ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ ଜନତା। ଆଜି ଆମେ ଯେଉଁ ବିଷୟଟି ବାଛିଛୁ ଆଲୋଚନା ପାଇଁ ତା ଟିକେ ଅଲଗା ଅଲଗା। ମାନେ ପିଲାଦିନେ ମୁଁ ଗୋଟାଏ ପଢ଼ିଥିଲି ବହିରେ, ଆମ ସବୁ ସ୍କୁଲରେ ଥିବ ସେଇଟା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଷ କରିବା, କଳହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା, ଏମିତି କେତେ ଲମ୍ବା ଗଲା। ପିଲାଦିନେ ମନେ ରହିଯାଇଛି ଘୋଷି ଘୋଷି ସେ ଗୀତ ଗୁଡ଼ାକ ସବୁ। ଆଜି କିନ୍ତୁ ପରିସ୍ଥିତି ଓଲଟି ଯାଇଛି। ଚାଷ ଅଛି ଯାହାର କି ଆନନ୍ଦ ତାହାର, କି କେତେ ସୁଖ ତାହାର ଆଉ ନାହିଁ। ହୁଏତ ସବୁତକ ଦୁଃଖ ଆଜି ମାଡ଼ି ପଡ଼ିଛି ଚାଷୀ ଉପରେ। ଚାଷ ଅଛି ଯାହାର ସେ ଦୁଃଖରେ ପ୍ରପୀଡ଼ିତ, ଦୁର୍ଦ୍ଦଶାରେ ଜର୍ଜରିତ। ତେଣୁ ଆଜିର ବିଷୟ ରହିଛି ଆଲୋଚନାର ଚାଷ କାହିଁକି କରିବା। ଏବଂ ଏ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆପଣଙ୍କ ଭଳି ଅନେକ ଦର୍ଶକ ଏବଂ ମଞ୍ଚରେ ଅଛନ୍ତି ଚାରିଜଣ ନିମନ୍ତ୍ରିତ ଅତିଥି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ପ୍ରଥମେ ଅଛନ୍ତି ପ୍ରଫେସର ରାଧାମୋହନ। ପ୍ରଫେସର ରାଧାମୋହନ ଓଡ଼ିଶାର ଏକ ପରିଚିତ ନାମ। କୃଷି ପ୍ରସଙ୍ଗରେ ତାଙ୍କର ଯଥେଷ୍ଟ ପ୍ରବେଶ ରହିଛି, ଦକ୍ଷତା ରହିଛି। ପରିବେଶବିତ୍, ସମାଜବିତ୍, ଶିକ୍ଷାବିତ୍। ତାଙ୍କଠାରୁ ଆମେ ଶୁଣିବା ଚାଷ କରିବା କାହିଁକିର ଉତ୍ତର ସେ ଦେବେ ହଁ କି ନା, ଏବଂ ତାକୁ ସେ ବୁଝେଇ ଦେବେ ଯେ କାହିଁକି ଯଦି କରିବା କେମିତି କରିବା, ଯଦି ବଞ୍ଚିବା କ'ଣ କରି ବଞ୍ଚିବା। ତାଙ୍କ ପାଖରେ ଅଛନ୍ତି ସୁମନି ଝୁଡ଼ିଆ, ଓଡ଼ିଶାର ପୁଣି ଏକ ପରିଚିତ ନାମ। ଆପଣ ଭାବୁଥିବେ ଯେ ମୁଁ ସୁମନି ଝୁଡ଼ିଆଙ୍କୁ ଆଣିକି ଆମ ମଞ୍ଚରେ ଆଜି ବସେଇଛି କାହିଁକି। ସୁମନି ଝୁଡ଼ିଆ ଓଡ଼ିଶାର କେବଳ ଆଦିବାସୀ ସମାଜ ନୁହେଁ, ମହିଳାମାନଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଚାଷୀ କୂଳର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନିଜ ପାଇଁ ନିଜେ ଲଢ଼ିବାର ସାହସ ରଖିଛନ୍ତି। ସେଇ ସୁମନି ଝୁଡ଼ିଆ ଯେ କାଶୀପୁର ବ୍ଲକରୁ ଆସିଛନ୍ତି, ସେ ଆଜି ତାଙ୍କ ସୁଖ ଦୁଃଖର କଥା କହିବେ ନିଜ ମୁହଁରେ ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଏବଂ ରାଜ୍ୟ ସଂଯୋଜକ। ତାଙ୍କର ଆଉ ଗୋଟେ ପରିଚୟ ଅଛି, ସେ ଆନ୍ନା ହଜାରେଙ୍କ ସହିତ, ତାଙ୍କ ସହିତ ବହୁତ ଘନିଷ୍ଠ। ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ହେଉଥିଲା ଦୁର୍ନୀତି ବିରୋଧୀ ଆନ୍ଦୋଳନ, ସେ ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ଚାଷୀ ମୂଲିଆର ଯେଉଁ ଦାବିକୁ ନେଇକି, ଅଧିକାରକୁ ନେଇକରି ସେ ସଂଘର୍ଷ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ତାଙ୍କଠାରୁ ଆମେ ଶୁଣିବା ତାଙ୍କର କ'ଣ ଚିନ୍ତା ରହିଛି ଏ ବିଷୟରେ ଏବଂ ତାଙ୍କର କ'ଣ ମତାମତ ରହିଛି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ହୋତା। ଶ୍ରୀଯୁକ୍ତ ପ୍ରଶାନ୍ତ ହୋତା, ତାଙ୍କୁ ମୁଁ ଯେତିକି ଜାଣେ ସେ ଗୋଟେ ବୃହତ୍ ଶିଳ୍ପାନୁଷ୍ଠାନରେ ବର୍ତ୍ତମାନ କାର୍ଯ୍ୟରତ, କିନ୍ତୁ ତାଙ୍କର ମୁଖ୍ୟ ପରିଚୟଟି ହେଉଛି ଯେ ସେ ନାବାର୍ଡ଼ ଯେଉଁ ସଂସ୍ଥାଟି ଅଛି କୃଷି କ୍ଷେତ୍ରରେ ସାରା ଭାରତର ଯେଉଁ ସର୍ବୋଚ୍ଚ ସଂସ୍ଥା ନାବାର୍ଡ଼, ସେ ନାବାର୍ଡ଼ରେ ଏକ ବହୁ ଉଚ୍ଚ ପଦବୀରେ କାର୍ଯ୍ୟ କରୁଥିଲେ। ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, କର୍ଣ୍ଣାଟକା ଇଏ ସମସ୍ତ ରାଜ୍ୟରେ ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମମାନ କରାଯାଉଥିଲା ନାବାର୍ଡ଼ ତରଫରୁ, ସେ ତାର ସଂଯୋଜକ ରହିଥିଲେ ଏବଂ ସେ ଅଞ୍ଚଳରେ କୃଷିର ବିକାଶ ପାଇଁ ସେ କାମ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ଗୋଟେ କପା ଚାଷୀଙ୍କର ଦୁର୍ଗତି ଦୂର କରିବା ପାଇଁ ଯେଉଁ ପରାମର୍ଶଦାତା କମିଟି ଗଠିତ ହେଇଥିଲା, ସେ ସେଥିରେ ମଧ୍ୟ ସଦସ୍ୟ ଥିଲେ। ଏବଂ ତାଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ ଆମ ମଞ୍ଚକୁ। ସେ ମଧ୍ୟ ତାଙ୍କର ମତାମତ ରଖିବେ ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ଛଡ଼ା ଆମ ସହିତ ଅଛନ୍ତି ଆହୁରି ଅନେକ ବହୁତ ନାମୀ ଗୁଣୀ ବ୍ୟକ୍ତି ଅଛନ୍ତି। ପ୍ରଥମେ ଆସିଯାଉଛି ସିଧାସଳଖ ପ୍ରସଙ୍ଗକୁ, ଚାଷ କରିବା କାହିଁକି? ପ୍ରଫେସର ରାଧାମୋହନ, ଆଜି ଯେଉଁ ସ୍ଥିତି ହେଇଛି ଏ ସ୍ଥିତି ଟିକେ ଚୁମ୍ବକରେ ଆମର ଦର୍ଶକମାନେ ବୁଝିବା ଲାଗି ଟିକେ ସରଳ ଭାବରେ ଟିକେ ବୁଝେଇ ଦିଅନ୍ତୁ ଏବଂ ତାପରେ ଆପଣ ବୟାନଟି ରଖନ୍ତୁ ଯେ ଚାଷ କରିବା କାହିଁକି।
ଚାଷ ପ୍ରକୃତରେ ଆଜି ବଡ଼ ସଙ୍କଟ। ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ପ୍ରକୃତିରେ ଦ୍ୱିଧାରେ ରହୁଛନ୍ତି, ଆମେ ପ୍ରକୃତିରେ ଚାଷ କରିବା ଉଚିତ କି? କିନ୍ତୁ ନା ଚାଷ ଛାଡ଼ି ପାରୁଛନ୍ତି, ନା ଚାଷ କରି ନିଜେ ସୁବିଧାରେ ଚଳିପାରୁଛନ୍ତି। ଚାଷ ଛାଡ଼ିବା ସମ୍ଭବ ନୁହଁ ତାଙ୍କ ପକ୍ଷରେ, ବା ଚାଷ କରି ଭଲ ଭାବରେ ଚଳିବା ମଧ୍ୟ ସମ୍ଭବ ହେଉନାହିଁ। ସେ ଯାହା ସେ ଜିନିଷ କିଣିବେ ସବୁଠୁ ଚଢ଼ା ଦାମରେ କିଣିବେ, ଯାହା ଦର ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ କି କଣ୍ଟ୍ରୋଲ ନାହିଁ, ଏବଂ ଯେତେବେଳେ ସେ ବିକିବେ ତା ଉପରେ ମଧ୍ୟ ତାଙ୍କର କୌଣସି କଣ୍ଟ୍ରୋଲ ନାହିଁ। ତେଣୁ ସଭା କମ୍ ଦାମରେ ବିକିଲା ବେଳକୁ ବିକିବେ ଏବଂ କିଣିଲା ବେଳକୁ ଯାହା ସବୁ ସାର ବା ଅନ୍ୟାନ୍ୟ ଯାହା ସବୁ ବିହନ କିଣିବେ ସବୁଠୁ ଚଢ଼ା ଦରରେ କିଣିବେ।
କିଣିଥିବେ।
ୟାକୁ ଆମେ କହୁଛେ ଯେ ଚାଷୀ ଗୋଟେ ପ୍ରକାର ଷଣ୍ଢୁଆସି ଆକ୍ରମଣର ସମ୍ମୁଖୀନ ହେଉଛନ୍ତି।
ଷଣ୍ଢୁଆସି ଆକ୍ରମଣର ଶିକାର ହେଉଛି ଚାଷୀ, ମାନେ ପଇସା ଯିବା ପାଇଁ ବ୍ୟବସ୍ଥା ଅଛି, ପଇସା ପାଇବାର ବ୍ୟବସ୍ଥା ନାହିଁ।
ସେ ଦି ପାଖେ ସେ ଦି ପାଖେ ସେ ଚିପି ହେଉଛନ୍ତି ଯେ buying at the highest price, selling at the lowest price, possible lowest price.
ଆଜ୍ଞା ଆଜ୍ଞା, ସବୁ ବ୍ୟବସାୟ ବୁଡ଼ିଯିବ ଆଜ୍ଞା, ସେଭଳି ଅବସ୍ଥା।
ସେଇଥିରେ ସେ ଚାଷୀ ସେଥିରେ ସେ ପେଶି ହେଇଯାଉଛନ୍ତି, ଉପଲବ୍ଧ ହେଉନାହିଁ।
ଆଜ୍ଞା ସାର୍, ଚାଷୀ ପାଇଁ କ'ଣ ଆଉ ଉପାୟ ନାହିଁ?
ଉପାୟ ତ ରହିଛି। ସେଥିପାଇଁ ଆମେ କହୁଛୁ ଚାଷୀ ବର୍ତ୍ତମାନ ଯେମିତି ସେ ଆମର ଯେଉଁ ପଢ଼ିଛେ ମୃଗୁଣୀ କଥା ପଢ଼ିଛେ ଯେ ମୃଗୁଣୀ ଚାରିଦିଗରୁ ବିପଦ, ସିଏ ଗୋଟେ ପାଖେ ଜାଲ, ଗୋଟେ ପାଖେ କୁକୁର, ଗୋଟେ ପାଖେ ସେ ବ୍ୟାଧ ନିଜେ, ଆଉ ନିଆଁ ଗୋଟେ ପାଖେ ଲାଗିଛି।
ଆଜ୍ଞା, ଚାରିଦିଗରୁ ବିପଦ ଆସିଗଲା। ଜଳୁଛି।
ସିଏ ସେଥିରୁ ଖସିବାର ବାଟ ସେ ପାଉନି। ସେ ଏଭଳି ହେଲା ଯେ ନିଆଁ ଲିଭିଲା କି ସେ କୁକୁର ମଲା କି ସେ ବ୍ୟାଧ ମଲା ବା ସେ ଜାଲ ଛିଣ୍ଡିଲା। ଆମେ ସେଭଳି ବର୍ତ୍ତମାନ ମୃଗୁଣୀର ମୁକ୍ତି ପାଇଁ ଯେମିତି ବାଟ ବାହାର କରାଗଲା,
ସାର୍, ସେଠି ତ ଈଶ୍ୱର ସହାୟକ ହେଲେ ତାକୁ, ଏଠି ସହାୟକ ହବ କିଏ? ଏଠି ତୋତେ ହିଁ ତୁଇ ରକ୍ଷା କର।
ଏଠି ନିଜେ ସେଠି ଆମେ କହୁଛୁ ଚାଷୀ କୂଳ ନିଜକୁ ନିଜେ ସମ୍ଭାଳ।
ଚାଷୀ କୂଳ ନିଜକୁ ନିଜେ ସମ୍ଭାଳ। ମୁଁ ଆସୁଛି ଶ୍ରୀଯୁକ୍ତ ଅକ୍ଷୟ କୁମାରଙ୍କ ପାଖକୁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଚାଷୀମାନଙ୍କ ପାଇଁ କେହି ନାହିଁ, ଅନ୍ୟ ସମସ୍ତଙ୍କ ପାଇଁ କିଏ ନା କିଏ ଲଢ଼ୁଛି, ଚାଷୀମାନଙ୍କ ପାଇଁ କିଏ ଅଛି? ଏ ସର୍ବହରା ପାଇଁ କିଏ ଅଛି? ଲାଗୁଛି ଆପଣ ହିଁ ଏହାର ଉତ୍ତର ଦେବେ।
ଯେ ଚାଷୀ ଯେଉଁଟା ଉତ୍ପାଦନ କରୁଛି ସେଇଟା ସିଏ ତାର ଯେଉଁ ଫିକ୍ସ କରୁଛି ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛନ୍ତି ଯେ MSP, minimum support price, ସର୍ବନିମ୍ନ ସହାୟକ ମୂଲ୍ୟ, ମାନେ ଚାଷୀ ଯାହା କିଣିବ, ଯେତେ ପ୍ରଡକ୍ସନ୍ ହେଉଛି, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଯେତେ ପ୍ରଡକ୍ସନ୍ ହେଉଛି, ସେ ଉତ୍ପାଦନର ଯେଉଁ ମୂଲ୍ୟ ସେଇଟା ଫିକ୍ସ ହେଉଛି MRP, maximum retail price,
ଆଜ୍ଞା, ସର୍ବନିମ୍ନ କ୍ରୟ ମୂଲ୍ୟ ନିର୍ଦ୍ଧାରଣ କର। ଆଜ୍ଞା ସାର୍, ଆଜ୍ଞା, ସେଇଟା ବିକ୍ରୟ ମୂଲ୍ୟ ଯେଉଁଟା ଲୋକ କିଣିବେ।
ହଁ, ସର୍ବାଧିକ ପାଇକାରୀ ମୂଲ୍ୟ।
ଆଜ୍ଞା, ହୁଁ
ଏବଂ ଚାଷୀ ଯେଉଁଟା କିଣିବ ସର୍ବାଧିକରେ କିଣିବ, ଯେଉଁଟା ବିକିବ ସର୍ବନିମ୍ନରେ ବିକିବ।
ହୁଁ, ସେଟା ସର୍ବନିମ୍ନରେ ବିକିବ। ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ଏଇ ଯେଉଁ ଲଢ଼େଇଟା, ଏଇଟା MSP ଆଉ ଆମେ MRP ଭିତରେ ଲଢ଼େଇ। ଆଉ ଏଇଠି ସମାଧାନ ଅଛି, ଏଇଠି ପ୍ରଶ୍ନ ବି ଅଛି ଆଉ ଏଇଠି ସମାଧାନ ବି ଅଛି।
ହୁଁ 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 ହୁଁ, ଆଉ ୟା ପଛରେ ଇକୋନୋମିକ୍ସ ବି ଅଛି। ଆଜ୍ଞା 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 ଆଜ୍ଞା, ହଁ, ହୁଁ
ହଁ, ପୁରା ପୁରା। ଏବଂ ଏଇଟାକୁ ନେଇକରି ଯେ ଚାଷ ବିକାଶର କେନ୍ଦ୍ରବିନ୍ଦୁ ହେବ କି ଶିଳ୍ପ ବିକାଶର କେନ୍ଦ୍ରବିନ୍ଦୁ ହେବ।
ହୁଁ ହୁଁ ହୁଁ
ଯଦି ଚାଷ ବିକାଶର କେନ୍ଦ୍ରବିନ୍ଦୁ ହେବ ତାହେଲେ MSP ନୁହେଁ, ଯେଉଁ MSP ଜାଗାରେ ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍ ଆସିବ, ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ।
ହୁଁ ହୁଁ,
ତାହେଲେ ସମାଧାନ ସୂତ୍ର ବାହାରିବ ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍ ତାର।
ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍। ନାଇଁ, ପ୍ରାଇସିଂ କମିଶନ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ନିର୍ଦ୍ଧାରଣ କରେ, ସେମାନେ ସବୁ ପ୍ରକାର ଜିନିଷକୁ ବିଚାରକୁ ନେଇ ଗୋଟେ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାରଣ କରିଥାନ୍ତି। ସେଇଟା ଗୋଟେ ଜଷ୍ଟିଫାଏଡ୍ ପ୍ରାଇସ୍ ନୁହଁ କି?
ଆଜ୍ଞା, ଯଦି ଦେଖିବେ ଚାଷୀ ଯେଉଁ ଖର୍ଚ୍ଚ କରୁଛି, ମିନିମମ୍ ଯେତିକି ଖର୍ଚ୍ଚ କରୁଛି, ତା ଶ୍ରମକୁ ଛାଡ଼ି ଦିଅନ୍ତୁ, ଯେତିକି ଖର୍ଚ୍ଚ କରୁଛି ସେତିକି ସିଏ, ହଁ, ସେତିକି ବି ପାଉନାହିଁ।
ହୁଁ ହୁଁ, ଅନ୍ତତଃ ସେତିକି ପାଉ।
ଆପଣଙ୍କର ସବୁ ବଢ଼ିଛି, ସାର ମଜୁରୀ ଠାରୁ ଆରମ୍ଭ କରି ସବୁ ବଢ଼ିଛି, କିନ୍ତୁ କେବଳ ତା ଧାନଟା ବଢ଼ିନି, ମୂଳ କଥା।
ହୁଁ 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 ହୁଁ
ସେମିତି ଯଦି ଆମେ ଦେଖିବା ଯେ ଚାଷ ଚାଷୀ କରୁଛି, କେବଳ ଚାଷୀକୁ ଛାଡ଼ିଦେଲେ ଆଉ ସମସ୍ତେ ସିକ୍ୟୁର,
ହୁଁ ହୁଁ ହୁଁ
ମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ପିଅନ ଠାରୁ ଆରମ୍ଭ କରି ଅଫିସର ଠାରୁ ଆରମ୍ଭ କରି ଯବାନ ପର୍ଯ୍ୟନ୍ତ ସମସ୍ତେ ସିକ୍ୟୁର, ସମସ୍ତଙ୍କର ସୁରକ୍ଷା ଭତ୍ତା ରହିଛି, କେବଳ ଚାଷୀକୁ ଛାଡ଼ିକିରି।
ହୁଁ, ସମସ୍ତେ ଆଜ୍ଞା, ସାମାଜିକ ସୁରକ୍ଷା ରହିଛି। ଆଜ୍ଞା,
ଚାଷୀ ପାଇଁ କୌଣସି ସୁରକ୍ଷା ଭତ୍ତା ନାହିଁ। ତାକୁ ବୁଢ଼ା ବୟସରେ ମାତ୍ର 300 ଟଙ୍କା ଦେଉଛନ୍ତି, 10 ଟଙ୍କା ଦିନକୁ, ବାସ୍ ତାର ଇଟଲି ତରକାରୀ ଖାଇଦେଲେ ଶେଷ, ମାନେ ଆଉ କିଛି ନାହିଁ।
ହୁଁ ହୁଁ। ସରକାର, ମୁଁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଯେ ସରକାର ଯେଉଁ ଯୁକ୍ତିଟା ବାଢ଼ନ୍ତି, ମୁଁ ସେ ଯୁକ୍ତିଟା କହୁଛି। ସେ ଯୁକ୍ତିଟା ହେଉଛି ଯେ ଆପଣ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍ ଯାହା କହିଲେ, ସେ ପ୍ରାଇସ୍ରେ ପ୍ରୋକ୍ୟୁର କରିବା ପାଇଁ ହେଲେ ସରକାରଙ୍କୁ ବହୁତ ପରିମାଣରେ ସବସିଡ଼ି ବ୍ୟୟ କରିବାକୁ ପଡ଼େ, ଯାହାକି ଅର୍ଥନୀତି ଉପରେ ଗୋଟେ ବଡ଼ ବୋଝ ହୁଏ। ଏଇ ସବସିଡ଼ିକୁ କମ୍ କରିବା ପାଇଁ ଏଭଳି କାମ କରାଯାଉଛି ବୋଲି ଯୁକ୍ତି।
ଆଜ୍ଞା, ଗ୍ୟାସ୍ ଉପରେ 85,000 କୋଟି ଟଙ୍କାର ସବସିଡି ଦିଆଯାଉଛି।
ହୁଁ ହୁଁ, ଆଜ୍ଞା ଆଜ୍ଞା,
କେତେ ସବସିଡି ଚାଷୀକି ଦିଆଯାଉଛି? ଆଉ ଯେଉଁ ସବସିଡିଟା ଦିଆଯାଉଛି ଆପଣଙ୍କର କ'ଣ ନା ବଡ଼ ବଡ଼ ମେସିନ୍, ଟ୍ରାକ୍ଟର, ପାୱାର ଟେଲର, ଆରି ଉପରେ ସବସିଡି ଦିଆଯାଉଛି। ଯେଉଁ ସବସିଡିଟା ସେଇ କମ୍ପାନୀ ହାତକୁ ଚାଲିଯାଉଛି, ଚାଷୀ ପାଖକୁ ଯାଉନି।
ହୁଁ ହୁଁ, ନା, ସେଇଟା ଠିକ୍ ଅଛି।
ବହୁତ କ୍ଲିୟର। ତେଣୁ ହଁ, ସେଇ ଆସୁଛି ସପୋର୍ଟ ପ୍ରାଇସ୍।
ମୁଁ କହୁଛି ସପୋର୍ଟ ପ୍ରାଇସ୍ କଥାଟା। ହୁଁ, ଆଜ୍ଞା ଆଜ୍ଞା,
ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯେତେବେଳେ ସେମାନେ ଯେଉଁ ଜିନିଷ ଯେତିକି ସେ ଅଂଶ ମିଶାଉଛନ୍ତି, ତାର ଲେବର ଛାଡ଼ି ଦିଅନ୍ତୁ, ଲେବର କଥା ଛାଡ଼ି ଦିଅନ୍ତୁ, ଲେବର ମିଶାଇଲେ ତ ଆହୁରି ହାଇ ହେଇଯିବ।
ଆହୁରି ଅଧିକ ହେବ, ଆହୁରି ଅଧିକ ହେବ।
ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ଆପଣଙ୍କର 1972 ମସିହାରେ ଧାନ କୁଇଣ୍ଟାଲ ଦାମ ଥିଲା 80 ଟଙ୍କା।
ହୁଁ ହୁଁ
ସେତେବେଳେ ଆପଣଙ୍କର ସୁନା ଦାମ ଥିଲା 240 ଟଙ୍କା ଭରି।
ହୁଁ,
ସେତେବେଳେ ପିଅନର ଦରମା ଥିଲା 18 ଟଙ୍କା, ଅଫିସର କ୍ଲାସ୍ 1 ଅଫିସର ଦରମା ପାଉଥିଲା 120ରୁ 140 ଟଙ୍କା।
ତାହା ଏବେ ବଢ଼ିକି ଆକାଶ ଛୁଆଁ ହେଲାଣି।
କେତେ ବଢ଼ିଲା?
ଆଜ୍ଞା,
ଗୋଟେ ସୁନା ଦର ତ 120ରୁ 125 ଗୁଣ ବଢ଼ିଲା, ଆପଣଙ୍କର ଅଫିସର ପିଅନର ଦରମା 1000 ଗୁଣ ବଢ଼ିଲା, ଧାନଟା ମାତ୍ର 17 ଗୁଣ ବଢ଼ିଲା।
ସବୁ ଜିନିଷ ବଢ଼ିଛି, ସବୁ ଜିନିଷ। ବିଲକୁଲ ଠିକ୍ କଥା କହିଛନ୍ତି, ଧାନର ଦାମ ବଢ଼ିଲା ନାହିଁ। ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ହୋତାଙ୍କ ପାଖକୁ। ଆପଣ କାମ କରିଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ଆପଣ କାମ କରିଛନ୍ତି ସର୍ବୋଚ୍ଚ ସଂସ୍ଥା ନାବାର୍ଡ ତରଫରୁ। ଆପଣଙ୍କର ଅଭିଜ୍ଞତାରୁ କୁହନ୍ତୁ, ଚାଷ କରିବା କାହିଁକି?
ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ଅଭିବ୍ୟକ୍ତି ରହିଲା ସେ ସମ୍ପର୍କରେ ମୁଁ ପ୍ରଥମ କଥା କହୁଛି ଯେ ଚାଷ କରିବା କେବଳ ଆମ ପାଇଁ ନୁହେଁ, ଚାଷ କରିବା ଆମର ଦେଶ ପାଇଁ। ଆଉ ପ୍ରଥମରୁ ଏ କାର୍ଯ୍ୟକ୍ରମ ଆରମ୍ଭରୁ 123 କୋଟି ଜନତା, 246 କୋଟି ମିଲ୍ ପ୍ରତିଦିନ ଦରକାର ଖାଇବା ପାଇଁ ଥାଳି।
ଆଜ୍ଞା ଆଜ୍ଞା,
ସେଇ ଫାର୍ମରମାନଙ୍କୁ, ସେଇ କୃଷକମାନଙ୍କୁ ମୁଁ ପ୍ରଥମେ ସସମ୍ମାନ ଅଭିବାଦନ ଜଣାଉଛି, ଯେଉଁମାନେ ଖରା ତରା ମନସୁନର ଅନିଶ୍ଚିତତା ସବୁ ଛାଡ଼ି ପ୍ରତିଦିନ 246 କୋଟି ଥାଳି ତିଆରି କରୁଛନ୍ତି ସେମାନେ, ଯାହାଦ୍ୱାରା ମୋ ପିଲାମାନେ ଗଣ୍ଡେ ଖାଇକିରି ଶୋଉଛନ୍ତି।
ସେମାନେ ନ ଉପୁଜେଇଲେ ଆମ ପାଟିରେ ଦାନା ପଡ଼ିବ ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବଡ଼ ବଡ଼ ଟାଟା ବିର୍ଲାଙ୍କର ଛୁଆ ହେଇପାରେ ବା ଗରିବ ଲୋକର ଛୁଆ ହେଇପାରେ।
କିନ୍ତୁ ତାଙ୍କର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ଆପଣମାନେ, ତାଙ୍କର ସ୍ୱାର୍ଥକୁ।
ଦ୍ୱିତୀୟ କଥା ହେଲା ଯେ ଆପଣ ଯଦି ମୋତେ ପଚାରିବେ, ସର୍ବଭାରତୀୟ ସ୍ତରରେ ମୁଁ ବହୁତ ଷ୍ଟେଟ୍ରେ କାମ କରି ଆସିଛି, 11ଟି ଷ୍ଟେଟ୍ରେ ଗାଁ ଗଣ୍ଡାରେ କାମ କରି ଆସିଛି। ମୁଁ ଅଫିସରେ କାମ କରିନି। ୱାଟର ସେଡ୍, ୱାଡ଼ି ଏବଂ ଫାର୍ମର୍ସର ଯେତେ ଗ୍ରାସରୁଟ୍ ଲେଭେଲ୍ ସଂସ୍ଥା ଥାଇପାରେ, 10,600 ସେଲ୍ଫ ହେଲ୍ପ ଗ୍ରୁପ୍ ସହିତ ଡାଇରେକ୍ଟ କାମ କରିଛି, 160ଟା ୱାଟର ସେଡ୍ କରେଇଛି। ମୁଁ କେବଳ ଗୋଟେ କଥା ଦେଖିଛି, ଭାରତ ସାରା ଗୋଟିଏ ପ୍ରଥମ ସମସ୍ୟା କ'ଣ ମୁଁ ଜାଣିନି, ମୋର ଭାଇମାନେ କହିବେ, ମୋ ପୁଅ ଆଜ୍ଞା ଚାଷ କରିବ ନାହିଁ। ଯେଉଁ ଚାଷୀକି ପଚାରିବ ଯେ ଆଜ୍ଞା ଆପଣଙ୍କର ସବୁଠୁ ବଡ଼ ସମସ୍ୟା କ'ଣ, ସେ କହୁନି ଯେ ମୋତେ ଅଣ୍ଟୁନି, ସେ ଠିକ୍ ଅଛି। କାରଣ ଆମମାନଙ୍କର ଓଡ଼ିଆ ଘରେ ଆମର ସ୍ୱାଭିମାନ ଏତେ ଅଧିକା, ଆମେ ଗରିବ କଥାଟା ପ୍ରଥମେ କହିବୁନି ଯେ ଆମର ଖାଇବାକୁ ନାହିଁ, ଅମକ ନାହିଁ, ଏଇଟା ଆମେ କହିବୁନି।
ଆଜ୍ଞା ନାଇଁ, ସେଟା କାହିଁ କହିବେ? ଆଜ୍ଞା।
ଆଜ୍ଞା ପୁଅକୁ 20 ମାଣ ଚମ୍ପତି ଥିବ, ମୁଁ ଯେତେବେଳେ ଗାଁକୁ ଯାଉଛି, ଆଜ୍ଞା ଗୋଟେ ଚାକିରି ଟିକେ ଭାଇନା କି ଭାଇ କି ପୁଅ ଟିକେ ଦେଖିଦେ ବାବୁ, ଏତେ ଜମି ଅଛି ଗୋଟେ ବୋଲି ପୁଅ, ନା ଆଜ୍ଞା ସେ ଚାଷ କରିବ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆମର ୟଙ୍ଗର ଜେନେରେସନ୍, ନୂଆ ପିଢ଼ି, ସେମାନେ ଚାଷ କରୁନାହାନ୍ତି। ଚାଷ କରିବା ପାଇଁ ତାଙ୍କର ଟିକିଏ ବି ଇଚ୍ଛା ନାହିଁ। ତା କାରଣଟା କ'ଣ? ତା କାରଣ ହେଉଛି ଉତ୍ପାଦନ ବା ଉତ୍ପାଦକ ଶକ୍ତି ବା ଜଳସେଚନ ବା ସାର, ଏସବୁର କଥାଟି ଅଲଗା। ଏସବୁ ହେଲା ଉପର ସ୍ତରର କଥା, ଯାହାକୁ ଆମେ ଇଂଲିଶରେ ମାକ୍ରୋ ଲେଭେଲ କଥା କହୁଛୁ। ତୃଣମୂଳ ସ୍ତରରେ ସବୁଦିନ ପଇସା ଆସିବା ଦରକାର।
ହୁଁ ହୁଁ ସବୁଦିନ ବ୍ୟୟ ଅଛି ନା, ସବୁଦିନ ଖର୍ଚ୍ଚ ଅଛି।
ଗୋଟେ ଯୁବକର ମୋବାଇଲ ଦରକାର, ସେ ତାର ମୋଟରସାଇକେଲ ଟିକେ ଚଲେଇବ, ଯୋଉଟାକି ମାନେ ଅତି ଆମ ଜମାନାରେ ସାଇକେଲଟେ ନହେଲେ ଆମେ ବ୍ୟସ୍ତ ହେଇଯାଉଥିଲେ, ତାର ମୋଟରସାଇକେଲଟା ଦରକାର, ଏଇଟା ଗୋଟେ ସତ କଥା।
ହୁଁ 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 ନା, ସମସ୍ତେ ଚଲାଉଛନ୍ତି, ପିଲା କାହିଁ ନ ଚଲେଇବେ? ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ତାର ପଇସା ଦରକାର।
ହୁଁ ହୁଁ
ଏବଂ ଆମେ ଚାଷକୁ ଯଦି କ୍ୟାଶ କ୍ରପ୍ ଓରିଏଣ୍ଟେଡ୍ କରେଇବା, ଯୋଉଟାକି ଆମେ ମହାରାଷ୍ଟ୍ରରେ କରିଛୁ ବହୁତ ଏକ୍ସଟେଣ୍ଟରେ, ଆପଣ ଜାଣିଥିବେ।
ହୁଁ ମାନେ ଅଧିକ ଲାଭଦାୟକ ଫସଲ କରିବାକୁ।
ସବୁଠୁ ବଡ଼ କଥା ହେଉଛି ଆଜ୍ଞା ଇନକମ୍ ପ୍ରଡକ୍ସନ୍ ଗୋଟେ ସାଇଡ୍ରେ, ଉତ୍ପାଦନ ଉତ୍ପାଦକତା ଇଏ ଗୋଟେ ସାଇଡ୍ରେ, ତାକୁ କେମିତି ଆମେ ପଇସାରେ କନଭର୍ଟ କରିବା, ଯୋଉଟାକି ସାର୍ ବର୍ତ୍ତମାନ କହୁଥିଲେ ଯେ ମିନିମମ୍ ଜଷ୍ଟିଫାଏଡ୍ ପ୍ରାଇସ୍କି କେମିତି ଆଣିବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ମୋର ମନେ ଅଛି, ମୁଁ ଯେତେବେଳେ ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ଓହ୍ଲେଇଲି, ଯେତେବେଳେ ମୋତେ ଭୀଷଣ ଭୋକ ହେଉଥିଲା ଆଜ୍ଞା, ସେତେବେଳେ 2ଟା ଇଡଲି ମୋତେ ଦେଲା। ଆମର କଥା ଥିଲା ଯେ 25ରେ ଗୁଣିଦେବା, ସେତେବେଳେ ମାନେ ମାର୍କଟାକୁ 25ରେ ଗୁଣୁଥିଲୁ ଆମେ। 25ରେ ଗୁଣିଦେଲା ବେଳକୁ 625 ଟଙ୍କା 2ଟା ଇଡଲି ଆସିଲା।
ହୁଁ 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 ହୁଁ
ବାହାରେ ବି ଆମେ ଯେତେବେଳେ କିଣିବାକୁ ଆରମ୍ଭ କଲୁ ଖାଦ୍ୟ, ସେତେବେଳେ ଭାରତୀୟ ଖାଦ୍ୟ ଠାରୁ ଅଲମୋଷ୍ଟ 5 ଗୁଣ ଅଧିକା। କାରଣ ଫାର୍ମର ତାର ଇନପୁଟ କଷ୍ଟ ଯାହା ତାର ଫାର୍ମିଂରେ ଦଉଛି, ସିଏ ତାକୁ ପଇସାରେ କନଭର୍ଟ କରିପାରୁଛି ଏବଂ ଲୋକ କିଣିବାକୁ ବାଧ୍ୟ। ଆପଣ କୁହନ୍ତୁ, ଆମ କାହା ସମସ୍ତଙ୍କ ଭିତରେ କମ୍ପଲସନ, ଯେତେବେଳେ ଆଳୁ ରେଟ୍ ଟିଭିରେ ବାହାରିଲା ଯେ ଆଳୁ କମିଯାଉଛି ବୋଲି, ଲୋକ 10 କିଲୋ 15 କିଲୋ ସଞ୍ଚି ପକେଇଲେ। କାରଣ ମୁଁ ଏଇଥିପାଇଁ କହୁଛି ଯେ ଚାଷ ଜନ୍ମ ଜନ୍ମ ଧରିକି ରହିଥିବ।
ହୁଁ
କାରଣ ଏ ଇକୋନୋମି ଯେତେବେଳେ ଚେଞ୍ଜ ହେଲା ଆଜ୍ଞା, ପ୍ରଥମେ ଜଙ୍ଗଲରୁ ଫରେଷ୍ଟ ଇକୋନୋମି, ତାପରେ ଆପଣଙ୍କର ପାଶ୍ଚର ଇକୋନୋମି, ଆପଣଙ୍କର କୃଷ୍ଣଙ୍କ ଟାଇମରେ ଯେଉଁ ଗୋ ଚାଷ, ତାପରେ ଯେତେବେଳେ ଚାଷ ଆସିଲା ଏଗ୍ରିକଲଚରାଲ ଇକୋନୋମି, ତାପରେ ଇଣ୍ଡଷ୍ଟ୍ରି ଇକୋନୋମି, ତାପରେ ସର୍ଭିସ ଇକୋନୋମି ଆସିଛି। ଆପଣଙ୍କର ଏଗ୍ରିକଲଚର ଇକୋନୋମି ଏମିତି ରହିଥିବ, ରହିଛି। ତା କାରଣ ହେଉଛି ସବୁଦିନ ସକାଳେ ମୋର ଖାଇବା ଦରକାର, ମୋ ପିଲାଙ୍କର ଖାଇବା ଦରକାର। ସେଥିପାଇଁ ଆଜି ଇଣ୍ଡଷ୍ଟ୍ରି ହଉ, ସର୍ଭିସ ସେକ୍ଟର ହଉ, ସମସ୍ତେ ଗୋଟେ ବଦ୍ଧପରିକର ହେଇସାରିଲେଣି। ମୁଁ ଜାଣିନି ଯେ ଆମେମାନେ ୱେଦର ତା ଭିତରକୁ ଯାଉଛେ ନା ନାହିଁ, କିନ୍ତୁ ସମସ୍ତେ ଆପଣ ଜାଣିଛନ୍ତି ଯେ ମନସୁନ୍ ଫେଲ୍ କଲେ ଏଗ୍ରିକଲଚର ଫେଲ୍ କରିବ, ସେଥିପାଇଁ ଇଣ୍ଡଷ୍ଟ୍ରି ସେକ୍ଟର ଆଗୁଆ ଫେଲ୍ କରିଯାଉଛି। ତେଣୁ ଚାଷ ପାଇଁକା ସମସ୍ତଙ୍କର ହୃଦୟ ରହିଛି, ଚାଷ ପାଇଁ ସମସ୍ତଙ୍କର କମ୍ପଲସନ୍ ରହିଛି।
ନାଇଁ, ସେ ହୃଦୟରେ କିଛି ଲାଭ ହଉନି ପ୍ରଶାନ୍ତ ବାବୁ, ସେଇ ହୃଦୟର ସେଇ ଯୋଉ ସମବେଦନାରୁ କିଛି ମୂଲ୍ୟ ହବନି।
ଆଜ୍ଞା ଗୋଟିଏ କଥା ଆପଣଙ୍କୁ କହୁଛି ଆଜ୍ଞା,
ଚାଷ ଯଦି ଲାଭଜନକ ନହବ, ଚାଷୀର ଯଦି ପେଟ ପୁରିବ ନାହିଁ, ସେ ଚାଷ କାହିଁ କରିବ? ପ୍ରଶ୍ନ ସିଧା।
ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି। ମହାରାଷ୍ଟ୍ର ଆପଣ ବି କାମ କରିଛନ୍ତି, ମୁଁ ମହାରାଷ୍ଟ୍ରରେ ଗ୍ରାମ୍ୟ ସ୍ତରରେ କାମ କରିଛି।
ହୁଁ ହୁଁ
ମହାରାଷ୍ଟ୍ରରେ ବିଡ୍ ଜିଲ୍ଲାରେ 150 mm ରେନଫଲ୍ ହୁଏ, 500 mm ରେନଫଲ୍ ଔରଙ୍ଗାବାଦରେ ହୁଏ, 2000 mm ଥାନେରେ ହୁଏ, 3000 mm ରତ୍ନଗିରିରେ ହୁଏ।
ହୁଁ
ଏଇ ଯୋଉ ରେନଫଲ୍ର ଭ୍ୟାରିଏସନ୍ ଭିତରେ ଆଜି ମହାରାଷ୍ଟ୍ରର ଗୋଟିଏ ଜିଲ୍ଲା ନାସିକ, ଆପଣ ଗ୍ରେପ୍ରେ ଫାଷ୍ଟ, ଓନିଅନରେ ଆପଣଙ୍କର ଏଥିରେ ଫାଷ୍ଟ, ଆପଣଙ୍କ ପିଆଜରେ ଫାଷ୍ଟ, ଟମାଟୋରେ ଫାଷ୍ଟ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଆମର ମେନ୍ କଥା ହେଉଛି ଯେ ଓଡ଼ିଶାର ଗୋଟେ ମେଜର ଆମର ସମସ୍ୟା ରହୁଛି, ସେ ସମସ୍ୟା ହେଉଛି ଯେ ଆମର ଯେଉଁ କମର୍ସିଆଲ, ଯେଉଁ ବ୍ୟବସାୟିକ ଚିନ୍ତା, ସେଇଟା ଆମ ଲୋକମାନଙ୍କ ଭିତରେ ଗୋଟେ ଇନଷ୍ଟିଟ୍ୟୁସନାଲ, ଗୋଟେ ଆନୁଷ୍ଠାନିକ ଭାବରେ ଆଣିବାକୁ ପଡ଼ିବ।
ତାହେଲେ ଆମର ଏଠି ହେଇପାରୁନି କାହିଁକି? ଆଜ୍ଞା। ହୁଁ ହୁଁ ଏ ଯେଉଁ କଥା ପ୍ରଶାନ୍ତ ବାବୁ ବି କହିଲେ, ସେ ମହାରାଷ୍ଟ୍ରର ଉଦାହରଣ ଦେଲେ, ଅକ୍ଷୟ ବାବୁ କିଛି କଥା କହିଲେ, ରାଧାମୋହନ ବାବୁ କିଛି କଥା କହିଲେ। ଆପଣ ନିଜେ ଚାଷୀ, ଆପଣ କୁହନ୍ତୁ ମହାରାଷ୍ଟ୍ରରେ ହେଇପାରୁଛି, ଏଠି ହେଇପାରୁନାହିଁ କାହିଁକି?
ଚାଷ ଯାହା ଆମ ଅଞ୍ଚଳରେ ଚାଷ ହେଉଛି, ଯେ ଋଣ କରି ସେ ଯେ ମରି ଯାଉଛନ୍, କିଏ ବିଷ ଖାଉଛନ୍, କିଏ ଫାଶୀ ହେଉଛନ୍। ସେଇଟା ସେ ଏରିଆର। ଆମ ଅଞ୍ଚଳର କଥା କହିବି ଆଜ୍ଞା। ଚାଷୀ ଚାଷ ନ କଲେ କିଏ ମଣିଷ ବଞ୍ଚିବେ କି? ମଣିଷ ବୋଲି ନାହିଁ, ଚାଷ ଦ୍ୱାରା ଯତ ଜୁଆଦ ଚଢ଼ାଇ ଚିରିଙ୍ଗେଲ ଯାହା ଚାଷ, ଆଦିବାସୀ ହଉ, ହରିଜନ ହଉ, ଯେ ହଉ, ଚାଷ କଲେ ହେକା ସମସ୍ତେ ବଞ୍ଚୁଛନ୍ତି। ଯେଉଁ ଆମ ଅଞ୍ଚଳରେ କାଶୀପୁର ବ୍ଲକରେ ହଉ କି ରାୟଗଡ଼ା ଜିଲ୍ଲାରେ ହଉ, କମ୍ପାନୀ କରିବା ପାଇଁ ସରକାର ଚାହୁଁଛି, ଛୋଟ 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 ନଦୀ ମନକୁ ଚେକ୍ ଡ୍ୟାମ୍ ବାନ୍ଧି କରି ପାଣିର ବ୍ୟବସାୟ କଲେ ଚାଷୀ ଆମ ଅଞ୍ଚଳରେ ଭଲରେ ପନିପରିବା କରି ବଞ୍ଚିବେ।
ହୁଁ ହୁଁ କରିପାରିଥାନ୍ତେ। ଆଜ୍ଞା ଆଜ୍ଞା।
ଆଉ ବଡ଼ ବଡ଼ କମ୍ପାନୀ ଆସୁଛି ଯେ ସେ କିସ୍ କରୁଛି। ଆର ଆମ କାଶୀପୁର ବ୍ଲକରେ ତ ଚାକିରିଆ କିଏ ନାହିଁ, ଆଦିବାସୀ ଲୋକ କିଏ ପାଠ ପଢ଼ା ଲୋକ ନାହିଁ।
ହୁଁ ହୁଁ ହୁଁ
ଚାଷୀରେ ହେଲେ ବଞ୍ଚୁଛନ୍, ନ ହେଲେ ବଞ୍ଚୁଛନ୍।
ହୁଁ ଆଜ୍ଞା।
ସତ ନାଇଁ କି ଆଜ୍ଞା? ଆମ ଅଞ୍ଚଳରେ କିଏ ପାଠ ପଢ଼ା ଲୋକ ଅଛି ଚାକିରି ପାଇବେ?
ଠିକ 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 ଠିକ।
ହଁ, ଆଳୁ ହଉ, ପିଆଜ ହଉ, ଯୋ ହଉ। ଆମର ରାଧାମୋହନ ଆଜ୍ଞା କହିଲା ସାର କଥା, ସେଟା ସତ କଥା।
ହୁଁ
ଏବେ ଇ ବର୍ଷରେ ଆଜ୍ଞା 1 କେଜି ସାର ପକାଇକରି ଆସନ୍ତା ବର୍ଷକୁ ଧାନ ବୁଣିବେ। ହଁ, ଇ ବର୍ଷରେ ବୁଣିବେ, 5 ମାଣ ଧାନ ହେଲା।
ହୁଁ ହୁଁ
ସେଠି ଆଉ ଆସନ୍ତା ବର୍ଷକୁ 2 କେଜି ପକାଇଲେ ହେକା 10 ମାଣ ଧାନ ହେବ।
ହୁଁ ହୁଁ
ସେଟା ଭଲ କି? ଆମକୁ ସେ ଦନିଚା ଆର୍ ଗୋଟେ କିସ ଆଜ୍ଞା, ଦନିଚା ଆର ଇଏ ଛଣି, ଦନିଚା, ଗୋବର ଖତ, ଜିଆ ଖତ, ଜିଆ ସାର, ସେଟା ମନକୁ ଟ୍ରେନିଂ ନାହିଁ। ଆମ ଅଞ୍ଚଳର ଲୋକେ ଟ୍ରେନିଂ ଦେଲେ ସେ ସାର ଚାଷ ଜମିରେ ପକାଇଲେ ଭଲ ହେବ।
ଆଜ୍ଞା।
ୟୁରିଆ, ପଟାସ, ଇଫକୋ କିସ୍ ମାନେ ଦେଉଛନ୍ ଆଜ୍ଞା।
ହୁଁ
ଇ ବର୍ଷରେ ଅଳ୍ପ ଜମି ଚାଷ ପକାଇଲେ ହଉଛି, ଆସନ୍ତା ବର୍ଷକୁ ନାହିଁ, ସରିଗଲା ସେ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର
ନାଇଁ, ସରକାର ଏତେ ବ୍ୟବସ୍ଥା କରିଛନ୍ତି ପରା, ଆପଣଙ୍କ ଅଞ୍ଚଳରେ ମଧ୍ୟ ବହୁତ ବ୍ୟବସ୍ଥା ହେଇଛି।
ତେଲିଆର ମୁଣ୍ଡରେ ତେଲ ଆଜ୍ଞା। ଆପଣ, ହଁ, ଆପଣ ପେଟ ପିନ୍ଧିଛ, ଆପଣ ପେଟ ପିନ୍ଧିବ, ମୋ ଆଉ ନାହିଁ।
ଆଚ୍ଛା, ସାଧାରଣ ଲୋକ ପାଉନାହିଁ କିଛି। ହୁଁ ହୁଁ
ହଁ, ବାଟ ବାଣା କୁଆଡ଼େ ସେଟା କିଏ ଜଣା ପଡ଼ୁନାହିଁ।
ହୁଁ ହୁଁ ହୁଁ
କିଏ ଖାଉଛି, କିଏ ନେଉଛି, ଚାଷୀ ପାଖରେ ଆଉ ପହଞ୍ଚୁ ନାହିଁ।
ଚାଷୀ ପାଖରେ ପହଞ୍ଚୁ ନାହିଁ, ସୁବିଧା ପହଞ୍ଚୁ ନାହିଁ।
ହଁ, ନାହିଁ।
ଆଜ୍ଞା ଆଜ୍ଞା।
ହଁ, ଚାଷୀ ପାଖରେ ପହଞ୍ଚୁ ନାହିଁ। ଆମେ କେମିତି ଜାଣିବୁ?
ହୁଁ
ସେ ରାସ୍ତା ଆମେ କିଏ ଦେଖାଇବ ଆମକୁ?
ହୁଁ
କିଏ ଦେଖାଇଲେ ସେ କୁଆଡ଼େ ଯାଉଛି ବୋଲି ଆମେ ଜାଣିବୁ?
ଆପଣ ଯେଉଁ ସମସ୍ୟାଟି କହିଛନ୍ତି ପୁରା ଚାଷୀ କୂଳର ସମସ୍ୟା, ଘର ଘରର କଥା ଇଏ। ମୁଁ ସେ ପ୍ରସଙ୍ଗଟାକୁ ଶ୍ରୀଯୁକ୍ତ ଗିରିଙ୍କ ପାଖକୁ ଆଣୁଛି, କାରଣ ସେ ହେଉଛନ୍ତି ଆମର ରାଷ୍ଟ୍ରୀୟ ଫୁଡ୍ ସିକ୍ୟୁରିଟି ମିଶନ, ଯେଉଁଟା କହୁଛନ୍ତି ଖାଦ୍ୟ ନିରାପତ୍ତା ମିଶନ, ଏବଂ ସେ ଖାଦ୍ୟ ନିରାପତ୍ତା ମିଶନର ସେ ପରାମର୍ଶଦାତା ଅଛନ୍ତି। ସାର୍, ଇଏ ସୁମନି ମ୍ୟାଡ଼ାମଙ୍କର ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର କ'ଣ? ଚାଷ ଛାଡ଼ି ଲୋକ ପଳେଇବେ ନା କିଛି ବାଟ ଅଛି?
ଆମର ଶତକଡ଼ା 70 ଭାଗ ଲୋକ ଆମର ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ 100 ଭାଗ ଲୋକ ସମସ୍ତେ ଖାଦ୍ୟ ନ ଖାଇଲେ କେହି ବଞ୍ଚିପାରିବେନି। ଏଇଠି ଆମେ ଯେତେ ବସିଛେ କିମ୍ବା ଓଡ଼ିଶାରେ କିମ୍ବା ଭାରତ କିମ୍ବା ପୃଥିବୀରେ ସମସ୍ତେ ଖାଦ୍ୟ ଖାଇବାକୁ ପଡ଼ିବ, ଖାଦ୍ୟ ନ ଖାଇଲେ ହେବନି।
ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ଏଇ ଯେଉଁ ଖାଦ୍ୟ ଯେଉଁଟା ହେଉଛି ଖାଦ୍ୟଶସ୍ୟ ଯେଉଁଟା ପ୍ରଡ଼କ୍ସନ୍ ହେଉଛି, ଚାଷ ହେଉଛି, ଇଏ ଚାଷର ହେଉଛି ଚାଷୀର ହେଉଛି ବିଭିନ୍ନ ପ୍ରକାର ଶତ୍ରୁ ଅଛନ୍ତି।
ହୁଁ ହୁଁ
ଗୋଟେ ହେଉଛି ବାତ୍ୟା ଅଛି, ଗୋଟେ ବନ୍ୟା ଅଛି, ଗୋଟେ ମରୁଡ଼ି ଅଛି, କରକାପାତ, ବିଭିନ୍ନ ପ୍ରକାର।
ହୁଁ
ଏବଂ ତା ବ୍ୟତୀତ ଗୋଟେ ପୋକ କିମ୍ବା ରୋଗ ସେ ଚାଷର ଏ ସବୁଗୁଡ଼ିକ ରହିଛି। ଏ ସବୁଗୁଡ଼ିକ ଭିତରେ ଏ ଓଡ଼ିଶା ଏ ବର୍ଷ ଭଲ ଉତ୍ପାଦନ କଲା, ଭଲ ଉତ୍ପାଦନ ପୁରସ୍କାର।
ସାର୍, ଓଡ଼ିଶା ତ ପୁରସ୍କାର ପାଉଛି ଥରେ ପରେ ଥରେ। ଗତ ଥର କୃଷି କର୍ମଣ, ଏଥର ପୁଣି କୃଷି କର୍ମଣ।
ମୁଁ କହୁଛି ସେ
ମୁଁ ସାର୍ ବୁଝିପାରୁନି ଏ କୃଷି କର୍ମଣ ମାନେ କ'ଣ? କାରଣ ସାଧାରଣ ଲୋକଟିଏ ତାର ଖାଇଲା ବେଳକୁ ତାର ଦରଦାମ ବଢ଼ୁଛି, ସେ ଖାଇପାରୁନି। ଯିଏ ଚାଷ କରୁଛି ତା ପେଟ ପୁରୁନି। ଆମେ କୃଷି କର୍ମଣ ପୁରସ୍କାର ନେଇ ଆସୁଛେ।
ମୁଁ କହୁଛି ସେ କୃଷି କର୍ମ ଆୱାର୍ଡ଼ ସିନା ସେ ଓଡ଼ିଶା ପାଇଲା, କିନ୍ତୁ ଚାଷୀମାନଙ୍କର କ'ଣ ସେଥିରେ ଲାଭ ହେଉଛି, ଆମ ସାଧାରଣ ଲୋକମାନଙ୍କର କ'ଣ, ସେଇଟା କଥା ପଡ଼ିବ ବର୍ତ୍ତମାନ।
ହୁଁ ଆଜ୍ଞା ଆଜ୍ଞା, ସିଧା କଥା, ସିଧା କଥା। ହଁ ଆଜ୍ଞା।
ସିଏ ହେଉଛି ରାଜ୍ୟ ତାର ପାଇଗଲା ବେଶୀ ଉତ୍ପାଦନ ହେଲା, ଏବଂ ଆମେ ଏଇଠି ଯେତେ ଅଛେ ସମସ୍ତେ ଉତ୍ପାଦନ ବେଶୀ କରୁଛେ, କିନ୍ତୁ ସେ ଉତ୍ପାଦନ ଜିନିଷଟା ହେଉଛି କେମିତି ବେଶୀ ବିକ୍ରି ହେବ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏକ ଦୁଇରେ ହେଉଛି ଆମେ କେବଳ ଧାନ ଚାଷ ଉପରେ ମାଡ଼ିଗଲେ ହେବନି। ଆମେ ବର୍ତ୍ତମାନ ଆମର ଖାଦ୍ୟ ଯେଉଁଟା ହେଉଛି କେବଳ ତ ଭାତ ଖାଇଦେଲେ ହେବନି କିମ୍ବା ଡାଲି ଖାଇଦେଲେ ହେବନି, ଭାତ ଡାଲି ତରକାରୀ ଇଏ ଯେମିତି ଦରକାର ହେଉଛି, ମାଛ ମାଂସ ଅଣ୍ଡା ଇଏ ଫଳ ପନିପରିବା ଏଗୁଡ଼ା ଦରକାର ନାଇଁ।
ଆପଣ କହୁଛନ୍ତି ସେ କ୍ୟାସ୍ କ୍ରପ୍କୁ ଆସୁ, ଅଧିକ ଲାଭଜନକ ବେପାରକୁ ଆସୁ, ସମନ୍ୱିତ କୃଷି କରିବା।
ସମନ୍ୱିତ କୃଷି କରିବା, ସମନ୍ୱିତ କୃଷି କରିବା
ସାର୍, ଏସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଏ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ରୂପାୟନ ହେଇପାରୁନାହିଁ, ତାର କାରଣଟି କ'ଣ?
ରହିଛି ନାଇଁ। ଚାଷୀ କରୁଛନ୍ତି, ଚାଷୀ କରୁଛନ୍ତି ସେ, ହଁ
ନାଇଁ, ଚାଷୀ କରୁଛନ୍ତି, ଏ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ଯାହା ବ୍ୟବସ୍ଥା ସେଗୁଡ଼ିକ ଠିକ୍ ଭାବରେ ହେଇପାରୁନାହିଁ, ତାର ଉତ୍ତରଟା ଦିଅନ୍ତୁ।
ନାଇଁ, ତାର ହେଉଛି ସମନ୍ୱିତ କୃଷି। ଚାଷୀ ଗୋଟେ ଛୋଟ ଚାଷୀ ବି କରୁଛି, ବଡ଼ ଚାଷୀ ବି କରୁଛି।
ଏବଂ ଯେଉଁଠିକି ହେଉଛି ଅତି ବଡ଼ ଚାଷୀ ଯେଉଁମାନେ କରୁଛନ୍ତି ବଡ଼ ଆକାରରେ, ତାର ଗୋଟେ ହେଉଛି ତାର ଗୋଟେ ଏପିକାଲ ଆମର ସଂସ୍ଥା ରହିଛି, ଯାହାକି 30%, 33% ତାକୁ ସବସିଡ଼ି ବି ଦିଆହେଉଛି। ମାଆମାନଙ୍କ ପାଇଁ ତାଙ୍କୁ ମଧ୍ୟ 50% ସବସିଡ଼ି ଦିଆହେଉଛି। ଆଦିବାସୀ କିମ୍ବା ଅନ୍ୟ ସେ ମା କୁହନ୍ତୁ କିମ୍ବା ଅନ୍ୟ ସାଧାରଣ ବର୍ଗର ଲୋକଙ୍କୁ କୁହନ୍ତୁ, ସେ ସବୁ ସବସିଡ଼ି ଦିଆହେଉଛି। କିନ୍ତୁ ତାକୁ ଆମେ କରିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ, ଆମେ ଆମର ଜମିରେ କେବଳ ଧାନ ଚାଷ କରିବାନି, ଆମେ ସମନ୍ୱିତ କୃଷି କରିବା। ସେଇ
ଆପଣ କହିବାକୁ ଚାହୁଁଛନ୍ତି ମୁଖ୍ୟତଃ ଯେ ଚାଷୀମାନେ ସମନ୍ୱିତ କୃଷିକୁ ଆସନ୍ତୁ, ଖାଲି ଧାନରେ ଚଳିବ ନାହିଁ, ଏଇଟା ଆପଣ ସଜେସନ୍ ଦେଉଛନ୍ତି।
ହଁ, ନାଇଁ।
ଆମ ପାଖରେ ଅଛନ୍ତି ଆହୁରି ଅନେକ ଦର୍ଶକ, ସେମାନଙ୍କର ଅନେକ ପ୍ରଶ୍ନ ଅଛି। ଆଜି ଯାହା ଆଲୋଚନା ହେଲା, ଏ ଆଲୋଚନା ଯଥେଷ୍ଟ ନୁହଁ, ଇଏ ଆରମ୍ଭ ମାତ୍ର। ୟା ପରେ ଆରମ୍ଭ ହେବ ପ୍ରଶ୍ନୋତ୍ତରର ପର୍ଯ୍ୟାୟ, ଯେଉଁଥିରେ କି ଦର୍ଶକମାନେ ପ୍ରଶ୍ନ କରିବେ ଅତିଥିମାନଙ୍କୁ। ଫେରିବା ଗୋଟେ ଛୋଟ ବିରତି ପରେ, ଶୁଣିବା ଦର୍ଶକମାନେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ ଜନତା। ଆଲୋଚନା ଚାଲିଛି ଚାଷ କରିବା କାହିଁକି, ଚାଷ କରିବା କାହିଁକି ବୋଲି ଗୋଟାଏ ବଡ଼ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହୋଇଗଲାଣି। ସାଧାରଣ ଜନତା ମନରେ ପ୍ରଶ୍ନ, ପେଟ ଯଦି ପୋଡ଼ିଯିବ, ଚାଷ କରି ଯଦି ପେଟ ନ ପୁରିବ, ଯଦି ପରିବାର ପୋଷି ନ ପାରିବି, ଚାଷ କରିବି କାହିଁକି? ମୁଁ ବର୍ତ୍ତମାନ ଆସୁଛି ଦର୍ଶକମାନଙ୍କ ପାଖକୁ। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ପ୍ରସାଦ ପତି। ସେ ଗୋଟେ ଚାକିରି କରୁଥିଲେ ଗୋଟେ ବହୁତ ବଡ଼ ସଂସ୍ଥାରେ, ଶିଳ୍ପ ସଂସ୍ଥାରେ। ସେ ଚାକିରି ଛାଡ଼ିଲା ପରେ ସେ ଆସି ଗାଁରେ ଚାଷ କାମ କରୁଛନ୍ତି। ଆପଣ କୁହନ୍ତୁ ଆଜ୍ଞା, ଚାଷ ଆପଣ କଲେ କାହିଁକି?
ମୋର ବ୍ୟକ୍ତିଗତ ଆଗ୍ରହ ଥିଲା ଚାଷ ପ୍ରତି, ଜମି ପ୍ରତି ଆଗ୍ରହ ଥିଲା, ଆଉ ସେଥିପାଇଁ ମୁଁ ବେଶୀ ଆସି ଗାଁରେ ସେଟଲ୍ କରି ରହିକି ଚାଷ କଲି। ମୁଁ ଗତ 6-7 ବର୍ଷ ହେଲା ଇନଭଲ୍ଭ ଅଛି ମୋ ଚାଷ ସାଙ୍ଗରେ। କିନ୍ତୁ ଯେଉଁଟା ସାର୍ମାନେ କହିଲେ ଯେ ଚାଷରେ ମିନିମମ୍ ସପୋର୍ଟ ପ୍ରାଇସ୍ ଜାଗାରେ ଜଷ୍ଟିଫାଇଡ଼୍ ପ୍ରାଇସ୍ ହେଲେ କିଛି ହେବ, ନହେଲେ ନାହିଁ। ଗତ ବର୍ଷ ମୁଁ ଆଳୁ ଚାଷ କରିଥିଲି ପ୍ରାୟ 2.5 ଏକର ଖଣ୍ଡେ। ମୁଁ କେବଳ ଲେବର ଚାର୍ଜ ସେଥିରେ 1,35,000 ପେମେଣ୍ଟ କରିଥିଲି, ଲେବର ଚାର୍ଜ ଦେଇଥିଲି।
1,35,000 ଲେବର ଚାର୍ଜ ଦେଲେ, କେତେ ଏକର କରିଥିଲେ ଆଜ୍ଞା?
ମୁଁ 2.5 ଏକର କରିଥିଲି ଆଉ 56,000 ଟଙ୍କାର ମଞ୍ଜି କିଣିଥିଲି। ଓଡ଼ିଶା ସରକାର ଗତ ବର୍ଷ ଯେଉଁ ମଞ୍ଜି ଦେଉଥିଲେ, ଏଥରକ ତ ସଫିସିଏଣ୍ଟ ଦେଲେ। ଗତ ଥର ଯେଉଁ ଦେଇଥିଲେ ଓନ୍ଲି 5-6 ଗୁଣ୍ଠ ଏରିଆ ପାଇଁ ଦେଉଥିଲେ, ବେଶୀ ଦେଉନଥିଲେ। ତେଣୁ ବାହାରୁ କିଣିଥିଲୁ ଅଧିକା ରେଟ୍ରେ, 24 ଟଙ୍କାରେ କିଣିଲୁ। କିନ୍ତୁ ଆଳୁ ଯେତେବେଳେ ୟିଲ୍ଡ ଆସିଲା, ହାରଭେଷ୍ଟ ହେଲା, 7 ଟଙ୍କା 8 ଟଙ୍କାରେ ବିକିଲି।
ବିକ୍ରି କଲେ, ହଁ, କେତେ ପଇସା ପାଇଲେ? ଲାଭ ପାଇଲେ ନା କ୍ଷତି ହେଲା?
ଟୋଟାଲି 90,000ରୁ 1,20,000 ଭିତରେ, ଏଇ ଭିତରେ ମିଳିଲା। ମୋ ହାତରୁ ବହୁତ ବେଶୀ ପଇସା ପଳେଇଲା।
ଯଦି ଏତେ ଲସ୍ ହେଇଗଲା, ତାପରେ ଆପଣ କୃଷି ପୁଣି କରୁଛନ୍ତି କାହିଁକି?
ହଁ, ଏଗେନ୍ କାହିଁକି କରୁଛି?
ପ୍ରଶ୍ନଟା ଏଇଆ ଆଜ୍ଞା।
ଆମର ବର୍ତ୍ତମାନ ଏବେ ବି ଏକ୍ସପେକ୍ଟେସନ୍ ଅଛି କେବେ ନା କେବେ ଆମେ ଗୋଟେ ଏମିତି ଅପ୍ଟିମମ୍ ପଏଣ୍ଟ ପହଞ୍ଚିବା ଯେଉଁଥିରେ କି ଆମର ଯେତିକି ଖର୍ଚ୍ଚ ସେତିକି ଆଟଲିଷ୍ଟ ପଇସା ପାଇବା। କିନ୍ତୁ ସେଥିପାଇଁ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଅନ୍ ବିହାଫ୍ ଅଫ୍ your ଇଏ, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ କୃଷକ ଚାଷ କାହିଁ କରିବ? ମୋ ମତରେ ଆମେ ଚାଷ କରିକିରି ବି କିଛିଟା କରିପାରିବୁ ଯଦି ସରକାରଙ୍କ ତରଫରୁ, ସରକାର ମାନେ କେଉଁ ବ୍ୟକ୍ତିଗତ ପର୍ସନକୁ ଆଡ୍ରେସ୍ କରୁନି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ବ୍ୟବସ୍ଥାକୁ ମୁଁ ଇଏ କରିବି ଯେ ସେମାନେ ସାଧାରଣ କଥା ଗୋଟେ ଦେଖନ୍ତୁ, ଯେଉଁମାନେ ବି ଏକ୍ଜିକ୍ୟୁଟିଭ ବା ଲେଜିସ୍ଲେଚର ଅଛନ୍ତି, ଗୋଟେ ସାଧାରଣ ପିଲାମାନଙ୍କୁ ପାଠ ପଢ଼ିବାକୁ କମ୍ପଲସରି ସ୍କୁଲକୁ ଡାକିବାକୁ ତାଙ୍କ ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ତାଙ୍କୁ ଖାଇବା ଦେଉଛନ୍ତି, ତାଙ୍କୁ ବେଳାରେ ଭିଟାମିନସ୍ ଫୁଡ଼୍ ଦେଉଛନ୍ତି, ଅଣ୍ଡା ହେରିକା ଦେଉଛନ୍ତି।
ବ୍ୟବସ୍ଥା ବ୍ୟବସ୍ଥା ହୁଁ ହୁଁ
ତା ପାଇଁ ପ୍ରତି ସ୍କୁଲ ଗାଁରେ ଗୋଟେ ଗୋଟେ ସ୍କୁଲ ଅଛି ଯେଉଁଠି 2-2 ଜଣ ଟିଚର ଅଛନ୍ତି, ଏଜୁକେସନ୍ ଅଫିସର ଅଛନ୍ତି। ଗୋଟେ ବ୍ଲକ ଭିତରେ କେତେ ଜଣ ଇନଭଲ୍ଭ ରହୁଛନ୍ତି? ସେମିତି ପୋଲିସ ଡିପାର୍ଟମେଣ୍ଟ ଦେଖନ୍ତୁ, ବାଲିଅନ୍ତା ଥାନା ଗୋଟେ ହେଲେ ଜଣେ OIC ରହିଲେ, ଇନ୍ସପେକ୍ଟର ରହିଲେ, ତାଙ୍କ ପାଖରେ 3-4 ଜଣ ସବ୍ ଇନ୍ସପେକ୍ଟର ରହିଲେ, ଇଏ ରହିଲେ।
ଯେ ଚାଷ ପାଇଁ ଲୋକ ନାହାନ୍ତି, ଚାଷ ପାଇଁ ଅଛନ୍ତି ସମ୍ପ୍ରସାରଣ ଅଧିକାରୀ।
କିନ୍ତୁ ହର୍ଟିକଲଚର ଡିପାର୍ଟମେଣ୍ଟରେ ଜଣିଏ AHO, ତାଙ୍କ ତଳେ ମାତ୍ର 2 ଜଣ ଅଫିସ ଆସିଷ୍ଟାଣ୍ଟ, ଯେଉଁମାନେ କି କଣ୍ଟ୍ରାକ୍ଟ ରୋଲ୍ ବା ଏଥିରେ ଅଛନ୍ତି, ଲୋକ ନାହାନ୍ତି, ମୁତୟନ କରାଯାଇନି ଯିଏ କୋଅର୍ଡିନେଟ୍ କରିବ ବା ବତେଇବ।
ଆପଣ କହୁଛନ୍ତି ସରକାରଙ୍କ ତରଫରୁ ଯଥେଷ୍ଟ ମୁତୟନ କରାଯାଏ ନାହିଁ କର୍ମଚାରୀ।
ଯେମିତି ମୁଁ କହୁଛି, ପ୍ରଥମେ ଶ୍ରୀ ପ୍ରଣାଳୀ ଆରମ୍ଭ ହେଲା, ଶ୍ରୀ ପ୍ରଣାଳୀ କହିଦେଲେ ଏକର ଚାଷ କଲେ 2000 3000 ଟଙ୍କା ଦେବୁ, ସବୁ କହିଦେଲେ। କିନ୍ତୁ ଶ୍ରୀ ପ୍ରଣାଳୀଟା କେମିତି ଇମ୍ପ୍ଲିମେଣ୍ଟ ହେବ, କୃଷକ ପାଖରେ ରହିକିରି ସେଠି କିଏ ବୁଝାନ୍ତୁ, ତେବେ ଆମର କିଛି ବେନିଫିଟ୍ ପାଇବେ।
ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି ବଳଭଦ୍ର ବାବୁ, ଆପଣଙ୍କ ଚାକିରି କରୁଥିଲେ, ଆପଣଙ୍କ ପାଖରେ କିଛି ପୁଞ୍ଜି ଥିବ, ଯେଉଁ କାରଣରୁ କି ଆପଣ କ୍ଷତିଟା ସହିଯାଇପାରିଲେ।
ହଁ,
ଗୋଟେ ସାଧାରଣ ଚାଷୀ ଆପଣଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତା?
ନାଇଁ, ସେ ଆଗରୁ ନା, ସେ ଚାଷ ତ କରିନଥାନ୍ତା।
ଆଗକୁ ଚାଷ କରିଥାନ୍ତା ନା ଛାଡ଼ିଥାନ୍ତା? ଏଇଭଳିଆ କ୍ଷତି ଯେ 3 ବର୍ଷ ସହିଲାଣି, ସେ କ'ଣ କରିବ?
ଯିଏ ଯୋଉଟା ସାର୍ କହିଲେ ଆତ୍ମହତ୍ୟା, ତା ଛଡ଼ା ଆଉ ବାଟ ନାହିଁ।
ପଢ଼ି ସାରିଲା ପରେ ପ୍ରାୟ ମୁଁ 25 ବର୍ଷ ଚାଷ କରିଛି, ଚାକିରି କରିନି, ଚାକିରି କରିନି,
ଚାକିରି କରିଥିଲେ ନା ନାଇଁ? ଚାକିରି କରିନାହାନ୍ତି, ସିଧାସଳଖ ଚାଷ କରିଛନ୍ତି। ବହୁତ ଗୋଟେ କରତାଳି ଦେଇ ସ୍ୱାଗତ କରୁଛି ଆଜ୍ଞା।
ଚାକିରି କରିନି ଏବଂ ଚାଷୀ ବୋଲି ମୁଁ ଗର୍ବ କରେ ସବୁବେଳେ ରାସ୍ତାଘାଟରେ, ଏବଂ ବଲାଙ୍ଗୀର କଲେକ୍ଟରଙ୍କୁ ମଧ୍ୟ କହିଥିଲି ଯେ ମୁଁ ଜଣେ ଚାଷୀ ବୋଲି।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର। ହୁଁ
କିନ୍ତୁ ପରିତାପ ବିଷୟ, ଗତ ବର୍ଷ ମୁଁ ପ୍ରାୟ 20 ଏକର ଚାଷ କଲି।
ହୁଁ
ମୋର ଏପରି ଗୋଟେ ସରକାରୀ ଧାନ, ଯେଟାକି ରାନୀ ଧାନ ବଲାଙ୍ଗୀର ଜିଲ୍ଲାରେ ଦିଆହେଇଥିଲା, ମୁଁ ପୁରା ଟୋଟାଲି ଫେଲୁଅର୍ ହେଲା, ପ୍ରାୟ 90,000 ଟଙ୍କା ଲସ୍ରେ ପଡ଼ିଲି।
ହୁଁ ହୁଁ ମାନେ ସରକାରଙ୍କର ଯେଉଁଭଳି ଭାବରେ ଦିଆଯାଇଥିଲା ବିହନ ବା ଯାହା କିଛି ଯେଉଁ କାର୍ଯ୍ୟକ୍ରମ ଥିଲା, ସେଟା ଫେଲ୍ ମାରିଲା, ଆପଣଙ୍କ କ୍ଷେତ୍ରରେ କାମ କଲା ନାହିଁ।
ଏବଂ ହଁ, ପୁରା ଶ୍ରୀ ମୋଟେ ନୁହେଁ, ଶ୍ରୀ ପ୍ରଣାଳୀରେ ଯେଉଁ ଗୋଟେ NGOକୁ ଦେଇଥିଲେ, ସେ ମଧ୍ୟ ପ୍ରପର କିଛି ଟ୍ରେନିଂ ଦେଲାନି। ଆମ ନିଜର ଜ୍ଞାନରେ ଆମେ ଯାହା ମୋଟେ ମିଳିନି।
ପ୍ରଶିକ୍ଷଣ ଠିକରେ ମିଳିନାହିଁ। ଆଜ୍ଞା ଆଜ୍ଞା।
ଏବଂ ପଇସା ମଧ୍ୟ ବର୍ତ୍ତମାନ ଆମର ଲୋଇସିଂହା ବ୍ଲକରେ ଅନେକ ଲୋକଙ୍କୁ ଗତ ବର୍ଷର କାଦୁଅ ଏବଂ ରୁଆ ପଇସା ଦିଆହେଇନି, ବୁଝିଲେ।
ପଇସା ମଧ୍ୟ ଦିଆହେଇନାହିଁ। ଆଜ୍ଞା।
ଏବଂ ଗତ ବର୍ଷ ଠାରୁ ମୁଁ ଏ ବର୍ଷ ଭାଗ ଚାଷରେ ମାତ୍ର 3 ଏକର ଚାଷ କରିଛି ନିଜ ଖାଇବା ପାଇଁ।
ସୁନା ତ ଭାଣ ଆଜ୍ଞା, ସୁନାରୀକେ ଦୋଷ ଦେଲେ କାଣା ହେବା?
ହୁଁ ହୁଁ ସୁନାଟା ହେଉଛି ଆଜ୍ଞା ଖରାପ ଅଛି।
ଭାଣ ବୋଲେ ଖରାପ।
ହଁ, ଯଦି ଆପଣଙ୍କ ପାଖରେ ସୁନା ଯଦି ଭେଜାଲ ରହିଲା ବା ସୁନା ଯଦି ଅପମିଶ୍ରିତ ରହିଲା, ତାହେଲେ ସୁନାରୀକୁ ଦୋଷ ଦେଲେ କ'ଣ ହେବ?
ହଁ, ବୋଲେ ସୁନାରୀକେ ଦୋଷ ଦେଲେ କାଣା ହେବା ଆଜ୍ଞା? ଯଦି ଆମେ ଚାଷୀ କୂଲ ଏକାଠି ହେମୁ ବୋଲେ ଇ ସବୁ ପରପଞ୍ଚ ଆର୍ ନି ପଡ଼େ।
ବହୁତ ବଢ଼ିଆ କଥା କହିଛନ୍ତି, ଚାଷୀ କୂଳକୁ ଏକାଠି ହେବାକୁ ପଡ଼ିବ। ଆଜ୍ଞା ଆଜ୍ଞା, କୁହନ୍ତୁ।
ତାରପରେ ଆର୍ ଗୋଟେ ନ କରିଛେ, କାନ ଖୋଲିକରି ଶୁନ ସରକାର, ହାତେ ପଗଡ଼ି ମୁଡ଼େ ବାଡ଼ି, ଚାଷୀ ଭାଇକେ ପାଏନ୍ ଦରକାର,
ଆଜ୍ଞା। ଚାଷୀ ଭାଇକେ ପାଏନ୍ ଦରକାର, ବିଲକୁଲ ବଢ଼ିଆ କଥା କହିଛନ୍ତି।
ପାଏନ୍।
ବର୍ତ୍ତମାନ ଚାଷୀର ଅଭାବୀ ବିକ୍ରି ହେଉଛି ବଲାଙ୍ଗୀର ଜିଲ୍ଲା ଗୋଟେ ମୂଳ ସମସ୍ୟା।
ଆଜ୍ଞା
ଦୀର୍ଘ 67 ବର୍ଷ ପରେ ମଧ୍ୟ ବଲାଙ୍ଗୀରରେ 3% ଇରିଗେଟେଡ୍।
ଆଜ୍ଞା।
ଚାଷୀର ମାନେ ପାଣି ବହୁତ ଅଭାବ। ଚାଷ ଗୋଟିଏ ବର୍ଷ ଧାନ ହେଲେ 2 ବର୍ଷ ମରୁଡ଼ି ହୁଏ। ଦାଦନ ସଂଖ୍ୟା ଅଲ୍ ଓଡ଼ିଶା ଲେଭେଲରେ ଆପଣ ଯଦି ଆନାଲିସିସ୍ କରିବେ, ବଲାଙ୍ଗୀରରେ ଦାଦନ ସଂଖ୍ୟା ବେଶୀ।
ବହୁତ ବେଶୀ, ସଦାବେଳେ ଖବରକାଗଜରେ ପଡ଼ୁଛି।
ଗୋଟିଏ ବର୍ଷ ଏ ବର୍ଷର ଚାଷୀ ସମସ୍ୟା ବହୁତ ଲେଟ୍ରେ ବର୍ଷା ହେଲା।
ଆଜ୍ଞା ଆଜ୍ଞା
ଲାଷ୍ଟ ଟାଇମ୍ରେ ଗୋଟିଏ ବର୍ଷା ପାଇଁ ମାନେ ଧାନ ପ୍ରଭାବିତ ହେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସରକାରଙ୍କର ଯେଉଁ ନୀତି FAQ ମାନର ଧାନ କିଣିବା ପାଇଁ, ସେଥିପାଇଁ ବଲାଙ୍ଗୀର ଜିଲ୍ଲାରେ 2% ମଧ୍ୟ FAQ ଧାନ ହେବ ନାହିଁ।
ହୁଁ ଆଜ୍ଞା।
ଆଉ ସରକାର ତରଫରୁ ଯେଉଁ ବିହନ ଧାନ ଦିଆଯାଉଛି ତାହା ମଧ୍ୟ FAQ ନୁହେଁ। ତ ଚାଷୀ FAQ ଧାନ ଆଣିବ କେଉଁଠୁ ଆଉ ବିକିବ କେଉଁଠୁ?
କୋଉଠୁ ଆଣିବ, କିପରି କରିବ? ବହୁତ ସୁନ୍ଦର ପ୍ରଶ୍ନ ଆଜ୍ଞା।
ତାପରେ ମଧ୍ୟ ଚାଷର ଯେଉଁ ଅବସ୍ଥା ବୋଲେ ସରକାରଙ୍କ ଯେଉଁ FAQ ମାନର ଧାନ ଗୋଟିଏ ସିଷ୍ଟମ, ତାପରେ ମଣ୍ଡି ସିଷ୍ଟମ।
ହୁଁ ହୁଁ
ସରକାର 1 ତାରିଖରୁ ଧାନ ମଣ୍ଡି ଖୋଲିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହୋଇନି। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଅଭାବୀ ବିକ୍ରିର ସମସ୍ୟା ଏତେ ଦୂର ଯେ RI online system, ଏଥର ଗୋଟେ ଯେଉଁ ହାଇଟେକ୍ ଅନଲାଇନ୍ ସିଷ୍ଟମ କରାହେଇଛି, ତାହା ଚାଷୀ କୂଳ ପୁରା ଭାସିଯିବା ଉପରେ ବସିଲା।
ମାନେ ସେଇଟା କାମ କରୁନାହିଁ, ସେ ବ୍ୟବସ୍ଥା କାମ କରୁନି।
ନାଇଁ, 3 ବର୍ଷ 3 ମାସ ଆଗରୁ, 3 ମାସ ଆଗରୁ ସେଇ ଚାଷ ମାନେ ଅନଲାଇନ୍ ସୁବିଧା କଲେ ଯେ କୌଣସି ଚାଷୀ ବିକି ପାରିଲେନି ବୋଲି ମାନେ ସେ ଯେମିତି କହିପାରିବେନି, ସେଇ ସୁବିଧା କଲେ, କିନ୍ତୁ 90% ଭୁଲ।
ହୁଁ ହୁଁ 90% ଭୁଲ। ସାର୍, ମୁଁ ଏ ପ୍ରଶ୍ନର ଉତ୍ତର ମାଗିବି ପ୍ରଫେସର ରାଧାମୋହନକୁ। ଆପଣ ବଲାଙ୍ଗୀର ଜିଲ୍ଲାର କୃଷି ଉପରେ ଗବେଷଣା କରିଥିଲେ ବା ସେ ଉପରେ ଅନୁଧ୍ୟାନ କରିକି ଆପଣ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି ବୋଲି ମୋ ପାଖରେ ଖବର ଅଛି। ଆପଣ ଏ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ବଲାଙ୍ଗୀରରେ ଯେଉଁ ଆମର କହୁଛେ ୱେଦର ଏକ୍ସଟ୍ରିମ୍, ପ୍ରବଳ ବର୍ଷା, ଅତି ବର୍ଷା ଆଉ ବା ବର୍ଷା ଅଭାବ, ଏକଦମ ମରୁଡ଼ି, ଏ ଦୁଇଟା କଥା ବଲାଙ୍ଗୀର ସହିତ ପୁରା ଚିର ସହଚର ବଲାଙ୍ଗୀରର।
ଆଜ୍ଞା। ହୁଁ
ସେଥିପାଇଁ ସେ ଯେଉଁ କଥା କହିଲେ ଯେ ଜଳସେଚନ ଯଦି ବରାବର ରହିବ, ଯେକୌଣସି ପାଣି ପାଇବେ, ତାହେଲେ ସେ ସମସ୍ୟାର ଅଧିକାଂଶ ଭାବରେ ସେ ଦୂର ସମାଧାନ ହେଇପାରିବ।
ସମାଧାନ ଯାଇକି ହେଇପାରିବ। ହଁ
ଆଚ୍ଛା, ଦ୍ୱିତୀୟ କଥା ଯେଉଁ କଥା ସେ ଇଏ ବିହନ କଥା ସେ କହିଲେ, ବିହନ ବିଷୟରେ ସଦାବେଳେ ଅନିଶ୍ଚିତତା ରହୁଛି।
ଆଜ୍ଞା
ଯେମିତି ବଳଭଦ୍ର କହିଲେ ଯେ ବିହନ ମୁଁ ପାଇଲି, କିନ୍ତୁ ବିହନ ଆଦାୟ ହେଲା, ମୁଁ ବିକିଲି 8 ଟଙ୍କାରେ, କିନ୍ତୁ ଚାଷୀ ବ୍ୟବସାୟ ପରେ ବିକିଲେ 60 ଟଙ୍କାରେ।
ଆଜ୍ଞା ଆଜ୍ଞା।
ଆଳୁ କିଲୋ 60 ଟଙ୍କା ହେଲା, କିନ୍ତୁ ସିଏ ବିକିଦେଲେ 8 ଟଙ୍କାରେ।
ସେଇ ତ ଦୁଃଖ, ମାନେ ଆଳୁ ମିଳୁନି, ଆଳୁ ମିଳୁନି ବୋଲି ଆମେ ବଙ୍ଗଳାରୁ ମାଗି ମଗାଉଛୁ, କିନ୍ତୁ ଆମ ଚାଷୀ ଯିଏ ଉପୁଜାଉଛି ସେ ପଇସା ପାଉନି।
ତେଣୁ ଲାଭ ହେଲା ବ୍ୟବସାୟୀଙ୍କର, କ୍ଷତି ହେଲା ଚାଷୀଙ୍କର।
ହୁଁ ହୁଁ
ବଲାଙ୍ଗୀର ଯେତେବେଳେ ଯେଉଁ ବର୍ଷ ଅଧିକା ଉତ୍ପାଦନ ହୁଏ, ବଲାଙ୍ଗୀର ଅଧିକା ଉତ୍ପାଦନ ହୁଏ, କଳାହାଣ୍ଡିରେ ମଧ୍ୟ ଅଧିକା ଉତ୍ପାଦନ ହୁଏ। ଏବଂ ସେତେବେଳେ ହାକିମମାନେ ସବୁ ଯାଆନ୍ତି କଳାହାଣ୍ଡି ଭଲ ଚାଉଳ କିଣିବା ପାଇଁ। ସବୁଠୁ ଭଲ ଚାଉଳ ମିଳେ କି କଳାହାଣ୍ଡି ବଲାଙ୍ଗୀରରେ ସରୁ ଚାଉଳ, ଭଲ ଚାଉଳ ମିଳେ ଖାଇବା ପାଇଁ ବୋଲିକି। କିନ୍ତୁ ଦୁଃଖ ହେଲା ଯଦି ଅଧିକା ଉତ୍ପାଦନ ହେଉଛି, ତାହେଲେ ଚାଷୀ ମୂଲ୍ୟ ପାଉନି।
ଆପଣ ଉତ୍ତର ଦେବେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଉତ୍ତରଟି ଦିଅନ୍ତୁ ଯେ ଯେଉଁ ସରକାରୀ ବ୍ୟବସ୍ଥା ମାନ ରହିଛି ଏବଂ ଏ ସାର ଯୋଗାଇ ଦିଆଯାଉଛି, ବିଭିନ୍ନ ପ୍ରକାର ବିହନ ଯୋଗାଇ ଦିଆଯାଉଛି, କୁହାଯାଉଛି ଏଭଳିଆ ପ୍ରକ୍ରିୟାରେ କରନ୍ତୁ ଆପଣଙ୍କୁ ସୁବିଧା ହେବ, ସେସବୁ କଲା ପରେ ମୋର ଚାଷୀ ଭାଇମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ଚାଷ ବିଭିନ୍ନ ଚାଷ ଅଛି। ମାଛ ଚାଷ ହେଲା କୃଷି ଚାଷ,
ହୁଁ
ମତ୍ସ୍ୟ ଚାଷ ହେଲା କୃଷି ଚାଷ, ତାପରେ ହର୍ଟିକଲଚର ହେଲା କୃଷି ଚାଷ, ଫୁଲ ଚାଷ ମଧ୍ୟ କେହି ଚାଷ ବୋଲି କହନ୍ତି, ସେ ମଧ୍ୟ ବର୍ତ୍ତମାନ ଅଗ୍ରାଧିକାର ନେଇଛି।
ସବୁ ଆସୁଛି, ହଁ, ହର୍ଟିକଲଚର, ପିସିକଲଚର ସବୁ ଆସୁଛି। ଆଜ୍ଞା ଆଜ୍ଞା, ଚାଷରେ ଆସୁଛି। ଆଜ୍ଞା।
ଆଉ ମହୁ ଚାଷ ଅଛି। ବିଶେଷ କରି ଆଜିକାଲି ଓଡ଼ିଶା ଆମର।
ନାଇଁ, ମୁଁ ଯେଉଁ ପ୍ରଶ୍ନଟି ଆଜ୍ଞା ପଚାରିଥିଲି, ଆମର ଚାଷୀ ଭାଇଙ୍କର ବଡ଼ ଦୁଃଖ ହେଉଛି ଯେ ସୁନ୍ଦର ସୁନ୍ଦର ଯୋଜନାମାନ ବନେଇ ଦିଆଯାଉଛି ସରକାରଙ୍କ ଦ୍ୱାରା, ସେଇଟା ଆଦୌ କାର୍ଯ୍ୟକାରୀ ହେଇପାରୁନାହିଁ, ଚାଷୀ ଠକି ଯାଉଛି ସେଥିରେ, ସେ କଥାଟା କିଛି କହିବେ?
ଆଜ୍ଞା ଶୁଣନ୍ତୁ, ଆକ୍ଚୁଆଲି ଯୋଜନା ସବୁ ସରକାର ସମୟରେ ଚାଲିଛି।
ଆଜ୍ଞା
ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ବହୁତ ଯୋଜନା ଚାଲିଛି, ସରକାର ସ୍ତରରେ ଚାଲିଛି, NGO ମାନେ ମଧ୍ୟ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯୋଜନା ଆକ୍ଚୁଆଲି ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ମୁଖ୍ୟ କାରଣ।
ହୁଁ ହୁଁ
ଅଫିସରମାନଙ୍କ ମୁଣ୍ଡରେ ଗୋଟିଏ ପାଠ ଅଛି, ଆମ ଚାଷୀ ବହୁତ ଅମଳ କର, ଅମଳ ପରେ ତାକୁ ଉତ୍ପାଦନ କରିବ କି ସଂରକ୍ଷଣ କରିବ ବ୍ୟବସ୍ଥା ନାହିଁ। ଏବଂ ଆଜି ଏମିତି ବ୍ୟବସ୍ଥା ହେଉଛି, ବ୍ୟୁରୋକ୍ରାସିରେ ଦଲାଲ ଭର୍ତ୍ତି ହେଇଛନ୍ତି।
ହୁଁ ହୁଁ
କେଉଁ ଚାଷୀ
ବ୍ୟୁରୋକ୍ରାସିରେ ଦଲାଲ ଭର୍ତ୍ତି ହେଇଛନ୍ତି, ବହୁତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣ।
ଗ୍ରୀନ୍ ହାଉସ୍ ଆଜ୍ଞା, ଓୟୁଟି ଗୋଟେ ସଂସ୍ଥା, ତାକୁ ସରକାର ପ୍ରଥମେ ଉଠେଇ ଦିଅନ୍ତୁ।
ଆଜ୍ଞା, ଓୟୁଏଟିରୁ ଆସିଛନ୍ତି ସାର୍ ଆପଣ?
ଆମ ବାପା 100 ବର୍ଷ ହେଲା ଚାଷ ଶିଖିଥିଲା, କୌଣସି ପିଲା ପାଠ ପଢ଼ିବା ଦରକାର ନାହିଁ।
ହଁ,
ଏମାନେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି ନାହିଁ, କାଚ ଘରେ ଚିତ୍ର କରି ଦେଖୁଛନ୍ତି। ଆଙ୍କୁ ଡକା ହେଲେ ଆଙ୍କ ଟପ୍ ଅଫିସର ଗ୍ରାଉଣ୍ଡ ଯାଏ ବାଡ଼େଇବେ ଲୋକ। ଇଏ ଜୀବନରେ କିଛି କରିନାହାନ୍ତି। ପ୍ରଥମ କାମ ଓଡ଼ିଶା ସରକାର ଓୟୁଟି ବନ୍ଦ କରନ୍ତୁ।
ପ୍ରଥମ କଥା ସାର୍ କହିଲେ ଯେ ଚାଷଟା କେବଳ ଧାନ ଚାଷ ନୁହେଁ, ଆମେ କେବଳ ମାଛ, ଅଣ୍ଡା,
ବିଭିନ୍ନ ପ୍ରକାର ଆଜ୍ଞା
ଗାଈ ଏଇ ସବୁ ଚାଷ କରିବା କି ଫଳ ଚାଷ କରିବା, ଏଇଆକୁ ଖାଇକିରି ସମସ୍ତ ଜନସାଧାରଣ ବଞ୍ଚିପାରିବା କି?
ହର୍ଟିକଲଚର ଅଛି ଆଜ୍ଞା।
ଯିଏ ଯଦି ଲାଭଦାୟକ ଫସଲ ତାହେଲେ ସେଇଗୁଟାକୁ କେବଳ କରିବା, ଧାନ ଆଉ କରିବାନି କେହି, ସମସ୍ତେ ବଞ୍ଚିପାରିବେ ଯଦି ହଁ ମାରନ୍ତୁ, ସାର୍ କହିଛନ୍ତି।
ଭାତ ମୁଠେ ନହେଲେ ତ ଚଳିପାରିବାନି ଆଜ୍ଞା। ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ମୁଁ ଏହାର ଉତ୍ତରଟା ପ୍ରଶାନ୍ତ ବାବୁଙ୍କଠୁ ଟିକେ ଆଣିବାକୁ ଚାହୁଁଛି।
ଆପଣ ଯଦି ଭାରତୀୟ ମାନଚିତ୍ର ସହିତ, ଭାରତୀୟ କୃଷିର ମାନଚିତ୍ର ସହିତ ଓଡ଼ିଶାର କୃଷିର ମାନଚିତ୍ର ତୁଳନା କରିବେ, ଓଡ଼ିଶାରେ ଆମର ଗୋଟେ ଇଂରାଜୀରେ ଗୋଟେ ଶବ୍ଦ ଅଛି ପ୍ୟାଡି ପାରାଡାଇମ୍, ମାନେ ଧାନ, ଧାନ ପରେ ଧାନ, ଧାନ ପରେ ଧାନ। ଆମର କୋଷ୍ଟାଲ ଏରିଆରେ ଆପଣମାନେ ଦେଖିଥିବେ ଯେଉଁଠି କେନାଲ ଇରିଗେସନ୍ ହେଇଗଲା, ଖରିଫରେ ଧାନ ହେବ, ରବିରେ ଧାନ ହେବ, ଆଉ ସମରରେ ବି ଧାନ ହେବ। ଏବଂ ଧାନର ଯେଉଁ ଷ୍ଟୋରେଜ ପ୍ରୋବ୍ଲେମ୍ ଅଛି, ଆମର ଧାନର ମାର୍କେଟିଂ ପ୍ରୋବ୍ଲେମ୍ ଅଛି, ଏବଂ ଏଇସବୁ ପ୍ରୋବ୍ଲେମ୍ ପାଇଁକା ଆଗରୁ ଆପଣମାନେ ଜାଣିଥିବେ ଆମର ଏବେଳେ ବି ଯେତେବେଳେ ଆମେ ଯେତେବେଳେ ଛୁଆ ଛୁଆ ବି ହେଇଥିଲେ, ସେତେବେଳେ ଆମର ଗୋଟେ ଗାଈ ରହିବା, କିଛି ଛେଳି ରହିବା କି ଘରେ ଏସବୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଏ ଯେଉଁ ମହୁମାଛି ହେଲା, ବିଭିନ୍ନ ପ୍ରକାର ଇଏ କରାଯାଉଥିଲା। କାରଣ ସେତେବେଳେ ଯେତେବେଳେ କ୍ରପ୍ ଫେଲ୍ କରିଯାଉଥିଲା, କ୍ରପ୍ ମାନେ ଧାନ ଥିଲା, ଧାନଟା ଯେତେବେଳେ ଫେଲ୍ କରିଯାଉଥିଲା ସେତେବେଳେ ଏସବୁ ଜିନିଷ ବହୁତ ହେଲ୍ପ କରୁଥିଲା।
କରାହେଉଥିଲା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଇଛି ଯେ ଯେଉଁ ପାଣି ସହିତ ମୁଁ କୃଷି ସହିତ ବାରମ୍ବାର ମୁଁ ସେ ଗୋଟେ ଜିନିଷ ସହିତ ମୁଁ ଏଗ୍ରି କରୁଛି ଯେ ପାଣି ଗୋଟେ କ୍ରିଟିକାଲ ଜିନିଷ, କିନ୍ତୁ ପାଣି ସହିତ ବାରମ୍ବାର ଆଉ ଗୋଟେ ଜିନିଷ ବି ଅଛି, ସେଇଟା ହେଲା ଭିଜିବଲ୍ ୱାଟର, ଯେଉଁ ପାଣିଟା ଦେଖାଯାଏ, ଆଉ ଗୋଟେ ମଏଶ୍ଚର ଆକାରରେ ଯେଉଁଟା ଥାଏ, ଆର୍ଦ୍ରତା ଯେଉଁଟା, ମାନେ ଆପଣଙ୍କର ମାଟିରେ ଯେଉଁ ଆର୍ଦ୍ରତା ରହିବା ସେଇଟା ଗୋଟେ ବଡ଼ ଜିନିଷ। କାହିଁକିନା ଭିଜିବଲ୍ ୱାଟର ଯେଉଁଟା ଆମର ମାନେ ଯେଉଁ ସର୍ଫେସ୍ ୱାଟର ଯେଉଁଟା ଦେଖାଯାଏ, ସେଇଟା ଆପଣଙ୍କର ଧାନ ଚାଷ, ଆଖୁ ଚାଷ, ଏ ଦୁଇଟାରେ ଗଛ ମୂଳେ ପାଣି ରହିବାଟା ଦରକାର କିଛି ଦିନ ପାଇଁକା।
ପାଣିଟା ବହି ଯାଉଛି। ହଁ,
ବଟ୍ ଆପଣଙ୍କର ଯେଉଁ ଡାଲି ଜାତୀୟ ଖାଦ୍ୟ ହେଲା, ତୈଳ ଜାତୀୟ ଖାଦ୍ୟ ହେଲା, ଏଥିରେ ପାଣି ବରଂ ପାଣି ରହିଲେ ଲୋକସାନ ହେବ, ପାଣି ରହିଲେ ଲୋକସାନ ହେବ। ତେଣୁ ଜମିରେ ଆର୍ଦ୍ରତା କେମିତି ରହିବ ସେଇଟା ହେଉଛି କଥା। ଜମିରେ ଆର୍ଦ୍ରତା ପାଇଁକା ଯେଉଁ ପ୍ରୋଗ୍ରାମଟି ଆଜି ମୁଁ କହୁଛି ଏଇଟା ମନ୍ତ୍ର ଭଳି ଆପଣମାନଙ୍କୁ ପୁରୁଣା ଲାଗିପାରେ, କିନ୍ତୁ ଏଇଟା ହେଉଛି ଗୋଟିଏ ମନ୍ତ୍ର ଯେ ନେଟ୍ ପ୍ଲାନିଂ ବେସିସ୍ରେ ରିଚ୍ ଟୁ ଭ୍ୟାଲି, ଉପରୁ ତଳ ଯାଏଁ ଆପଣ ଜମି ସହିତ ସେ ମା ଆମର ମାକୁ ଛତା ଦେବା, ମାନେ ଉପର ବର୍ଷରେ ଗଛ ଲଗେଇବା ଏବଂ ତଳେ ଆପଣ ଟ୍ରେଞ୍ଚିଂ କରିବା, ଟ୍ରେଞ୍ଚିଂ କରିକିରି ଜଳ ବିଭାଜିକା କାର୍ଯ୍ୟକ୍ରମକୁ ଆମେ କରିବା, ସରକାର କରିବେ ନାହିଁ। ସରକାର କେବଳ ଆମକୁ ଫଣ୍ଡିଂ ସପୋର୍ଟ ଦେବେ, କାର୍ଯ୍ୟକ୍ରମ ହେଲା ଆମର। ଯେତେବେଳେ ଆମେ ଜଳ ବିଭାଜିକା କାର୍ଯ୍ୟକ୍ରମ କରିବା, ଜଳ ବିଭାଜିକା କାର୍ଯ୍ୟକ୍ରମରେ କେବଳ ଉତ୍ପାଦନ ବଢ଼େ ନାହିଁ, ବିଭିନ୍ନ ପ୍ରକାର ଉତ୍ପାଦନ ହୁଏ। କେମିତି ମୁଁ ଆପଣଙ୍କୁ କହିଦେଉଛି, ଜଙ୍ଗଲ ଜାଗାରେ ଜଙ୍ଗଲ ଗଛ ହେବ, ତଳକୁ ଆସିବ ସେଠି ଫଳ ଗଛ ହେବ, ଆଉ ତଳକୁ ଆସିବ ସେଠି ଧାନ ଗଛ ହେବ, ଯେଉଁଠି ପୋଖରୀ ରହିଲା ସେଠି ମାଛ ଚାଷ ହେବ, ପୋଖରୀ ଉପରେ ଆପଣଙ୍କର କୁକୁଡ଼ା ଚାଷ ହେଇପାରିବ ଜାଲି ଦେଇକରି, ବିଭିନ୍ନ ପ୍ରକାର କରିକିରି ଏଇ ଯେଉଁ ଇନଷ୍ଟିଚ୍ୟୁସନ୍ ତିଆରି ହେବ, ଭିଲେଜ ୱାଟର ସେଡ୍ କମିଟି, ଗାଁର ଯେଉଁ ଜଳ ବିଭାଜିକା କମିଟି, ସେଇମାନେ ହିଁ ମାର୍କେଟିଂ ଚାର୍ଜ ନେବେ। ତାର ଉଦାହରଣ ହେଲା ଆପଣମାନଙ୍କୁ କହୁଛି ଯେ ଆପଣମାନେ ଭାବୁଥିବେ ଯେ ମୁଁ ବାହାର କଥା କହୁଛି ବୋଲି, ବାହାର ଆଜ୍ଞା ସେଇ ଚାଷୀ ସେଠି ବରଂ ବେଶୀ ଆତ୍ମହତ୍ୟା ହେଉଛି ଆମମାନଙ୍କ ଅପେକ୍ଷା, ମୁଁ ଆପଣଙ୍କୁ ସତ କଥା କହୁଛି। କିନ୍ତୁ ବାହାର ଜାଗାରେ ଗୋଟେ ଜିନିଷ ହେଇଛି, ଫାର୍ମର୍ସ ଆକ୍ସନ, ରାଜନୀତି ନେତା ବା ବ୍ୟୁରୋକ୍ରାସି ବା ବ୍ୟାଙ୍କର ସେମାନଙ୍କୁ କୁହାହବ, ବାବୁ ତମେ ଯଦି ଆମକୁ ସାହାଯ୍ୟ କରିବ ଗାଁକୁ ଆସ, ଯଦି ତମର ସାହାଯ୍ୟ କରିବା ଦରକାର ନାହିଁ ଆମ ସମୟ ନଷ୍ଟ କରନି ଆଜ୍ଞା।
କିନ୍ତୁ ଆମ ରାଜ୍ୟରେ ସବୁଠାରୁ ଦୁଃଖର କଥା ହେଉଛି ଯେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଯେ ହାତକୁ ନେଉଛୁ, କହିଲେ ଯେ ସବୁ କର୍ମଚାରୀମାନେ ଦଲାଲ, ସେ କହିଲେ ଯେ ଓୟୁଏଟି ବନ୍ଦ କରିଦିଆଯିବ। ଲୋକଙ୍କର ତାଙ୍କର କ୍ରୋଧଟା ଦେଖନ୍ତୁ, ତାଙ୍କ ଭିତରେ ଦୁଃଖଟା ଦେଖନ୍ତୁ। ମୁଁ ଆଉ ଜଣେ ଦର୍ଶକଙ୍କ ପାଖକୁ ଆସୁଛି, ଆଉ ଜଣେ ଦର୍ଶକଙ୍କ ପାଖକୁ।
ଆଜ୍ଞା। ଓୟୁଟି ବନ୍ଦ କରିଦେଲେ ଆପଣଙ୍କର ଚିନ୍ତା ଶକ୍ତିଟା ବନ୍ଦ ହେଇଯିବ।
ନାଇଁ ନାଇଁ, ସେ ଗୋଟେ ତାଙ୍କର ଦୁଃଖଟା କହୁଛନ୍ତି।
ଯଦି ଏ ଦେଶର ରାଜସ୍ୱର ଅଧା ଭାଗ ଚାକିରିଆ ମାନେ ନିଅନ୍ତି, ଯଦି ଶିଳ୍ପପତିମାନଙ୍କୁ ପାଣି କର ଛାଡ଼ି ଦିଆଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ଚାଷୀକି ଜଳକର ଛଡ଼ାଗଲାଣି?
ହଁ ହଁ, ହେଇନି ହେଇନି,
ଆଜି ପର୍ଯ୍ୟନ୍ତ କେଉଁଠି ଏ ଯେଉଁ 50% ଆଜି 70 ବର୍ଷ ବିତିଯିବାକୁ ବସିଲାଣି।
ବିଲକୁଲ ଠିକ କଥା, ଏକଦମ ନ୍ୟାଯ୍ୟ ନ୍ୟାଯ୍ୟ ଦାବି।
ମୋ ଜେଜ ଚାଷ କରିକିରି ଜମି କିଣୁଥିଲି, ତେଣୁ ମୁଁ ବିକ୍ରି କରିବାକୁ ସବୁବେଳେ କଲମ ରେଭିନ୍ୟୁ ଟିକେଟ୍ ଧରି ବସିଛି,
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ବର୍ତ୍ତମାନ ଜମି ବିକ୍ରି ଆଜ୍ଞା, ବର୍ତ୍ତମାନ ଭାଇ ଜେଜେବାପା ଜମି କିଣୁଥିଲେ, ବର୍ତ୍ତମାନ ନାତି ବିକ୍ରି
ଜମି ବିକ୍ରି କରିବାର ବ୍ୟବସ୍ଥାରେ ଅଛି। ସାର୍ ଯେଉଁ କହୁଥିଲେ ଚାଷରୁ ଆଖୁ ଚାଷ କରିକି ମୋ ଜେଜ ପ୍ରତି ବର୍ଷକୁ 12 ଗୁଣ୍ଠ 6 ଗୁଣ୍ଠ ଜମି କିଣୁଥିଲେ।
ଜମି ବିକୁଥିଲେ। ତାହେଲେ ଏତିକି ଦିନ ଭିତରେ କ'ଣ ବଦଳିଗଲା ଯେ ଆଜି ଅବସ୍ଥା ଏମିତି ଓଲଟିଗଲା?
ଏତିକି ଦିନରେ ବଦଳିଗଲା। ଆଗେ ଆମେ ପାଣି ବନ୍ଦ କରିଦିଅନ୍ତୁ ଚାଷରୁ ବୋଲି ଆଗେ ସରକାରୀ ଅଫିସରେ କହୁଥିଲୁ, ବର୍ତ୍ତମାନ ପାଣି ଦିଅ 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 ବୋଲି ସରକାର ଏକ୍ଜିକ୍ୟୁଟିଭ ଲୁଚୁଛି, ତହସିଲଦାର ଲୁଚୁଛି, ଆର୍ଆଇ ଲୁଚୁଛି।
ଆଜ୍ଞା
ବର୍ତ୍ତମାନ ମୁଁ ଏଠି କହିବାକୁ ଚାହୁଁଛି, ସରକାରୀ କଳର ବିଲକୁଲ ଜଙ୍ଗ ଲାଗିଛି।
ତାହେଲେ ଟୋଟାଲ ସରକାରୀ କଳର ଅପାରଗତା।
ସେ ସରକାର କଳଟା ପୁରା ଆଉ ଥରେ ମଡେଲିଂ ହେଇ ତିଆରି ହେଲେ ଆମମାନଙ୍କ ଦ୍ୱାରା ଚାଷୀକୁ ଡାଇରେକ୍ଟ ଚାଷୀ ଭତ୍ତା ଡାଇରେକ୍ଟ ଚାଷୀ ପାଖରେ ପହଞ୍ଚିଲେ ସବୁ କାର୍ଯ୍ୟ ସମାଧାନ ହେଇପାରିବ।
ଆଜ୍ଞା ହଁ ଆଜ୍ଞା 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 ହେଇପାରିବ।
ଆଉ କେହି ସମାଧାନ।
ଓୟୁଏଟି ବିଷୟରେ ଗୋଟେ ଆସିଥିଲା ମତାମତ ଯେ ଓୟୁଏଟି ବନ୍ଦ କରିଦେବା ଉଚିତ। ମୋ ପାଖରେ ଅଛନ୍ତି ଓୟୁଏଟିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି ଏହାର ପ୍ରତିକ୍ରିୟା ଆପଣ କ'ଣ ଦେବେ?
ଯେଉଁ ଆମ ଚାଷୀ ଭାଇ କହିଲେ ଯେ ଓୟୁଏଟି ବନ୍ଦ ହେଇଯିବ, ଓୟୁଏଟି ହେଉଛି ଗୋଟେ, ଶୁଣନ୍ତୁ, 60, ହଁ ମୁଁ କହୁଛି, ସେଇଟା ମୁଁ ବୁଝାଉଛି, 60 ବର୍ଷର ପୁରୁଣା ଅନୁଷ୍ଠାନ, ତାକୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ହିଁ ତିଆରି କରିଥିଲେ।
ନାଇଁ, ବନ୍ଦ କରିଦେବା ଉଚିତ ଗୋଟେ ଆକ୍ରୋଶ, ତାଙ୍କ ଦୁଃଖରେ କହୁଛନ୍ତି। ଆଜ୍ଞା, ଦୁଃଖରେ କହୁଛନ୍ତି। ଆଜ୍ଞା, ଅନୁଷ୍ଠାନ। ଆଜ୍ଞା
କାହିଁକି ନା ଆଗେ କୃଷି ହେଉଛି ଗୋଟେ ଆମ ପ୍ରାଚୀନ ସଭ୍ୟତା, ସେଇଟା ଆମେ କରିବା।
ନାଇଁ ଆଜ୍ଞା, ଆପଣ ଆଜି ଦିନରେ କରୁଛନ୍ତି କ'ଣ? ଆପଣ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହେଇଥିଲେ ତାହା ଠିକରେ କରୁଛନ୍ତି କି?
ଆମେ ବିଭିନ୍ନ ପ୍ରକାର, ଶୁଣନ୍ତୁ, ଆମେ ବିଭିନ୍ନ ପ୍ରକାର ଉଦ୍ଭାବନ ଯେଉଁ କରୁଛୁ, ଗବେଷଣା ନହେଲେ ଗବେଷଣା ଲବ୍ଧ ଜ୍ଞାନ ଚାଷୀ ଫିଲ୍ଡକି ଯାଇପାରିବ ନାହିଁ ଏବଂ କୌଣସି ପ୍ରୋବ୍ଲେମର ସମାଧାନ କେବଳ ହିଁ ଓୟୁଏଟି ତିଆରି କରୁଛି ଏବଂ ତାକୁ ସରକାରୀ ସ୍ତରରେ ପଠାଉଛି ଆମର ଯେଉଁ ଷ୍ଟେଟ୍ ଡିପାର୍ଟମେଣ୍ଟ ଏଗ୍ରିକଲଚର ଅଛି, ଲାଇନ୍ ଡିପାର୍ଟମେଣ୍ଟ।
ସେଇଟା ପ୍ରଶ୍ନଟା ସେଠି। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇଟାକୁ ନିହାତି ଦରକାର।
ହୁଁ
ଗବେଷଣା ନହେଲେ ଗବେଷଣା ଲବ୍ଧ ଜ୍ଞାନ କେମିତି ଯିବ ଚାଷୀମାନଙ୍କ ପାଖକୁ?
ସାର୍, ଆପଣଙ୍କୁ ଅତି ନମ୍ରତାର ସହିତ କହୁଛି, ଆପଣ କୃଷି ସମ୍ପ୍ରସାରଣ ବିଭାଗରେ ପାଠ ପଢ଼ୁଛନ୍ତି, ସେଇଥିପାଇଁ କହୁଛି, ଯାହା ଜ୍ଞାନ ଆପଣ ଆହରଣ କଲେ, ଗବେଷଣା ଲବ୍ଧ ଜ୍ଞାନକୁ ଆପଣ କୃଷକ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା, ସମ୍ପ୍ରସାରଣ ବ୍ୟବସ୍ଥାଟି ସେଠି ପୁରା କାମ କରୁନି?
ଆମେ ବହୁତ, ହଁ, ଆମର ବହୁତ ପ୍ରକାର ମିଡ଼ିଆ ଅଛି। ଆମ ଓୟୁଏଟି କଥା ମୁଁ କହୁଛି, ଆମ ଓୟୁଏଟିରେ ଆମେ ପୋଷ୍ୟ ଗ୍ରାମ ଭାବେ ବିଭିନ୍ନ ଗାଁକୁ ମଧ୍ୟ ନେଉ।
ଆଜ୍ଞା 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 ହଁ
ଏପର୍ଯ୍ୟନ୍ତ ବି ମୁଁ କହୁଛି, 40 ବର୍ଷ ତଳେ ଯେଉଁ ଗାଁକୁ ଆମେ ନେଇଥିଲୁ ପୋଷ୍ୟ ଗ୍ରାମ ଭାବେ, ସେ ଗାଁକୁ ମୁଁ ଯାଇଥିଲି, ପିପିଲି ପାଖରେ ଅଛି ବାରିମୂଳ, ସେ ଗାଁର ଚାଷୀମାନେ ବି ଏବେ ସୁଦ୍ଧା ବି ଆମ ଓୟୁଏଟିର ପ୍ରଫେସରମାନଙ୍କୁ ମନେ ପକାଉଛନ୍ତି ଯେ ଆମେମାନେ କୃଷି ଶିଖିଥିଲୁ, ଆମେ କୃଷି ସେଠୁ ଶିଖିଥିଲୁ।
ହୁଁ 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 ଏତେ ସୁନ୍ଦର ସଫଳତା ସେଠି ହେଇଛି। ଆଜ୍ଞା ଆଜ୍ଞା
କୃଷି ଶିଖିବାର ଇଚ୍ଛା ଶକ୍ତି ଆମ ଚାଷୀମାନଙ୍କର ନାହିଁ, ସେମାନେ ହରେଇ ଦେଉଛନ୍ତି।
ଆଜ୍ଞା
ଓୟୁଏଟିରେ ଆଉ କିଛିଟା ମୋଡ଼ିଫିକେସନ୍ ଦରକାର। ମୁଁ ଭାବୁଛି ଆଉ ଟିକେ ପ୍ରୋ ଫାର୍ମର ହେବା ଉଚିତ।
ଆଜ୍ଞା କିଛି ପରିବର୍ତ୍ତନ ଦରକାର ପଡୁଛି। ଆଜ୍ଞା ଆଜ୍ଞା
ଗତ ବର୍ଷ ଯେତେବେଳେ ମୁଁ ପ୍ରଥମେ ଚାକିରିରୁ ଆସି ଆଳୁ ଚାଷ ଆରମ୍ଭ କଲି, ମୁଁ ସାର୍ଙ୍କୁ, ଆଳୁ ସାର୍ ଯିଏ ଡିପାର୍ଟମେଣ୍ଟର ସାର୍ଙ୍କୁ ଦେଖା କରିଥିଲି। ପରେ ଯେତେବେଳେ ଗୋଟେ ପୋକଟା ଲାଗିଲା, ସେଥିରେ ଗଛ ନେଇକିରି ଗଲି, ସେଠି ଟେଷ୍ଟ କରେଇଲି, ଆସିଲି, ସେ ଔଷଧ କହିଲେ। କିନ୍ତୁ 3 ମାସ ଚାଷ ଭିତରେ ଓୟୁଏଟିର କେହି ଜଣେ କେବେ ବି ମୋ ଫିଲ୍ଡକୁ ଆସିଲେନି ବା କେହି ଜଣେ କହିଲେନି ଯେ ଏଇଟା କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ।
ତୁଷାରକାନ୍ତ ଶତପଥୀ, ମୁଁ ତାଙ୍କଠାରୁ ନେବାକୁ ଚାହୁଁଛି। ବହୁତ ସମୟ ଧରି ମୁଁ ଆପଣଙ୍କ ପାଖକୁ ଆସିପାରିନଥିଲି, କ୍ଷମା ଚାହୁଁଛି। ଆପଣ ଆପଣଙ୍କର ବୟାନ ଦିଅନ୍ତୁ। ଆପଣ ଜଣେ ସ୍ତମ୍ଭକାର, ଆପଣ ଏ ସବୁ ଆଲୋଚନା ବହୁତ ସମୟ ଧରି ଶୁଣିଲେଣି, ଲୋକଙ୍କ କଥା ବି ଶୁଣିଲେ, ଆଲୋଚକ ଅତିଥିମାନଙ୍କ କଥା ବି ଶୁଣିଛନ୍ତି। ସାର୍, ତାକୁ ଗୋଟେ ପଦେ ଶୁଣି ନେଉଛି, ମୁଁ ଆସିବ।
ଆମର ଯେଉଁ ପ୍ରଫେସର ମହାନ୍ତି ଯେଉଁଟା କହିଲେ, ଲାବୋରେଟୋରୀରୁ ଲ୍ୟାଣ୍ଡ,
ହୁଁ ହୁଁ ପ୍ରଫେସର ରାଧାମୋହନ ଯେଉଁଟା କହିଥିଲେ ସେ।
ଗବେଷଣାଗାରରେ, ହଁ ନାଇଁ, ଗବେଷଣାଗାରରେ ଯେଉଁଟା ବାହାରିଲା ସେଇଟା ଯିବ ଚାଷୀ ପାଖକୁ, ତାକୁ ନବ କିଏ?
ଆଜ୍ଞା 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 ସମ୍ପ୍ରସାରଣ ଅଧିକାରୀ।
ସମ୍ପ୍ରସାରଣ ଅଧିକାରୀ କାହାନ୍ତି?
ଆଜ୍ଞା
ସମ୍ପ୍ରସାରଣ ଅଧିକାରୀ, ମୁଁ ଯେଉଁ ଫିଲ୍ଡ ଅଫିସର ଥିଲି ବା ମୁଁ ଯେତେବେଳେ ପ୍ରଥମେ ଚାକିରି କରିଥିଲି ଜେନାପୁରୀ ଆଳୁ ବିହନରେ, ଆମେ ସକାଳୁ ଯାଇ ବୁଲୁଥିଲୁ କେଉଁ ଗଛଟା ୱିଲ୍ଟ ହେଇଛି, କେଉଁ ଗଛରେ ପୋକ ଲାଗିଲାଣି, ସେଟା ଯେହେତୁ ବିହନ ଆଳୁ ତାକୁ ଓପାଡ଼ିକିରି ଫୋପାଡ଼ୁଥିଲୁ।
ହୁଁ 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 ହୁଁ
ଆଜି ଏ ଯେଉଁ ରାସ୍ତାଘାଟର ସୁବିଧା ହେଇଗଲା, ସେଟା ଆମକୁ ଗୋଟେ ଅସୁବିଧାରେ ପକେଇଛି, କାରଣ ସମସ୍ତଙ୍କ ପରିବାର ଭୁବନେଶ୍ୱରରେ।
ହୁଁ ହୁଁ ଆଚ୍ଛା, ରାସ୍ତାଘାଟର ସୁବିଧା ଆମକୁ ଅସୁବିଧାରେ ପକେଇଛି।
ହଁ, ରାସ୍ତା ଶୁଣନ୍ତୁ, ହଁ, ଅସୁବିଧାରେ ପକେଇଲା ଯେ ଯେହେତୁ ଗାଡ଼ି ଘୋଡ଼ା 4ଟା ବେଳୁ ବାହାରିଲା, ସମସ୍ତ ସେ ବ୍ୟାଙ୍କ ଅଫିସର ହୁଅନ୍ତୁ, ସେ କର୍ମଚାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ସମସ୍ତେ ଆସିକରି ସନ୍ଧ୍ୟାବେଳକୁ ଭୁବନେଶ୍ୱରରେ।
ଆଜ୍ଞା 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 ସବେ ଭୁବନେଶ୍ୱର। ଆଜ୍ଞା ହୁଁ ଆଜ୍ଞା
ତେଣୁ ଚାଷୀ ତ ସନ୍ଧ୍ୟାବେଳକୁ ତାକୁ ଦେଖା ମିଳିବ ନା।
ହୁଁ
ଋଣ ଆଦାୟ ହେଉନି, NPA ବଢ଼ୁଛି, ଆପଣ ବ୍ୟାଙ୍କରେ ଥିଲେ କାହିଁ ବଢ଼ୁଛି, ଆମେ ଯାଉଛୁ ଯେଉଁ ଚାଷୀଙ୍କ ପାଖକୁ ଋଣ ଆଦାୟ କରିବାକୁ।
ହୁଁ ଯାଇପାରୁନୁ। ଆଜ୍ଞା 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 ହୁଁ
ଆଉ ଏଇଠି ଗୋଟେ କଥା କହୁଛି, ଆମର ଆଳୁ ଯେଉଁ ତିରୋଟ ହେଲା, ସେଥିପାଇଁ ହର୍ଟିକଲଚର ଡାଇରେକ୍ଟର ଯେ ଜଣେ IFS officer, ସର୍ବଭାରତୀୟ ଅଫିସର, ସେ ପେରୁ ଦେଶର ଲିମାକୁ ଗଲେ ଟ୍ରେନିଂ ପାଇବାକୁ।
ହୁଁ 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 ହୁଁ
ଆସିଲା ପରେ ସେ ଯାଇକରି ଦିଲ୍ଲୀରେ ବସିଲେଣି। ସେ ଯେଉଁ ଖର୍ଚ୍ଚ ହେଲା ତାଙ୍କର ଲିମା ଯିବା ବାବଦ, ସେଠି ଜଣେ ଏଗ୍ରିକଲଚର ସାଇଣ୍ଟିଷ୍ଟ କାହିଁ ପଠେଇଲେନି?
ସେ ଗଲା। ଆଜ୍ଞା
ତେଣୁ ଗବେଷଣା ଲବ୍ଧ ଜିନିଷ, ମୁଁ ତ ଏଗ୍ରିକଲଚର ପଢ଼ିଥିଲି, ମୁଁ ତ
ହୁଁ ଗବେଷଣା ଲବ୍ଧ ଜିନିଷ ଚାଷୀ ପାଖରେ ପହଞ୍ଚି ପାରୁନାହିଁ ସେ ଜ୍ଞାନଟି।
ହଁ, ଆଚ୍ଛା, ସେଇଥିପାଇଁ ଆମର ଜଣେ କବି ଲେଖିଥିଲେ, ନବୀର ଚିତା ଧୂଆଁ ପବନରେ ମିଶିଲା, ମାଟି ଚେଙ୍ଗା ହେଲା, କିଛି ନହେଲା ପରି ଉଡ଼ିଲା ଲାଲକିଲ୍ଲାରେ ତ୍ରିରଙ୍ଗା, ନବାବ ମଲେ ଦେଶ କାନ୍ଦେ, କାନ୍ଦେ ଯମୁନା ଗଙ୍ଗା, ନବୀ ମଲେ ହାୟ ମିଛ ଆଖି ରଙ୍ଗା।
ଆଜ୍ଞା, କୌଶଳଟା। ହଁ ହୁଁ ହଁ ହୁଁ ହୁଁ ମିଛ ଆଖି ରଙ୍ଗା। ଆଜ୍ଞା ଆଜ୍ଞା ହୁଁ ହଁ ହୁଁ
ଏମାନଙ୍କର କାହାରି ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ। ପ୍ରଶାସନ ହଉ, ଶାସନ ହଉ, କାହାରି ଆପଣଙ୍କର ଗଣମାଧ୍ୟମ ମଧ୍ୟ କାହାରି ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ ଏବଂ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ।
ଗଣମାଧ୍ୟମ ମଧ୍ୟ ଦାୟୀ। ଆଜ୍ଞା, ସମ୍ବେଦନଶୀଳତାର ଅଭାବ।
ନବୀ ଦୁର୍ଗା ଯାହା ହେଲା ସେଇଟା ଆଉ ନ ବଢ଼ୁ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ।
ଆଜ୍ଞା, ସମୟ ଅତିକ୍ରାନ୍ତ ହେଉଛି, ଏବେ ନେଇ ନେବା ଗୋଟେ ଛୋଟ ବିରତି, ଫେରିବା ଖୁବ୍ ଶୀଘ୍ର। ଆଲୋଚନା ଖୁବ୍ ସରଗରମ ହେଉଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ ଜନତା, ଏବଂ ଆଜି ଆଲୋଚନା ଚାଲିଛି ଆମେ ଚାଷ କରିବା କାହିଁକି। ମୁଁ ବର୍ତ୍ତମାନ ଆସୁଛି, ମୋ ପାଖରେ ଅଛନ୍ତି ସମ୍ବାଦର ବାଣିଜ୍ୟ ପୃଷ୍ଠାର ପ୍ରତିନିଧି, ସେ ମୋତେ କହିବେ ଯେ ଏ ପ୍ରସଙ୍ଗରେ ତାଙ୍କର ମତାମତ କ'ଣ ରହିଛି।
ଆମର ଆଜିର ଆଲୋଚନା ହେଉଛି ଚାଷ ଆମେ କରିବା କାହିଁକି। କିନ୍ତୁ ପ୍ରଥମେ ତାର ଇଏକୁ ଆସିବା, ଆମେ ଚାଷ କରିବାନି କାହିଁକି, କ'ଣ ପାଇଁକି ଚାଷରୁ ଦୂରେଇ ଯାଉଛନ୍ତି, ଟିକେ ଚାଷ କରିବାନି କାହିଁକି।
ମାନେ ପ୍ରସଙ୍ଗଟାକୁ ଟିକେ ଓଲଟେଇ ଦେବା, ଚାଷ କରିବାନି କାହିଁକି। ବହୁତ ସୁନ୍ଦର ଆଜ୍ଞା, କୁହନ୍ତୁ।
ତାର ଗୋଟେ ଆଜିର ଯେଉଁ ଯୁବପିଢ଼ି ମାନେ ଆସୁଛନ୍ତି, ଆଜି ନୁହଁ ବହୁତ ଆଗରୁ ଚାଷ ପ୍ରତି ଗୋଟେ ବିମୁଖ ମନୋଭାବ ରହିଛି।
ହୁଁ ହୁଁ
ଆଉ ସେଇଟା ରହିଛି କାହିଁକି ନା ଚାଷଟା ଆକର୍ଷଣୀୟ ନୁହଁ।
ହୁଁ
ଆଉ ଚାଷଟା ଆକର୍ଷଣୀୟ ନୁହଁ ବୋଲି ସେମାନେ ଲାଭଜନକ ନୁହଁ ଏବଂ ଆକର୍ଷଣୀୟ ମଧ୍ୟ ନୁହଁ, ସେଥିପାଇଁ ସେମାନେ ସେଠିକି ଯାଉନାହାନ୍ତି।
ଚାଷ ଲାଭଜନକ ନୁହଁ ଆଜ୍ଞା। ଆଜ୍ଞା। ହୁଁ ହୁଁ
ଜଣେ ଯଦି ଗୋଟେ ପିଲାର ପଡ଼ୋଶୀ ଘରର ପିଲା ସିଏ ଯାଉଛି କଲେକ୍ଟର ହେବ କି କ'ଣ ହେବ, ତାକୁ ଦେଖିକି ସେ ସେଇଭଳି ଗୋଟେ ଡେମନଷ୍ଟ୍ରେସନ୍ ଏଫେକ୍ଟ ରହୁଛି। କିନ୍ତୁ ଚାଷ ଯଦି ସେଇ ସ୍ତରର ହେଇପାରନ୍ତା ସେଠିକି ଯାଇପାରନ୍ତେ।
ହୁଁ
ସେକେଣ୍ଡ ଜିନିଷ ହେଉଛି ଏମାନେ ଯେହେତୁ ଯାଇପାରୁନାହାନ୍ତି ଚାଷକୁ, ପ୍ରଡକ୍ଟିଭିଟି ଚାଷର ବି ବଢ଼ୁନାହିଁ।
ହୁଁ ହୁଁ ହୁଁ
ତ ଏଇଠି ଗୋଟେ ଭିସିୟସ୍ ସର୍କଲ୍ ହେଇଯାଉଛି।
ହୁଁ
ଭିସିୟସ୍ ସର୍କଲ୍ ମାନେ ଚାଷ ପାଇଁ ଯାଉନାହାନ୍ତି ବୋଲି ଚାଷ ହେଇପାରୁନି, ପ୍ରଡକ୍ଟିଭିଟି ବଢ଼ିପାରୁନି, ଏବଂ ଚାଷର ପ୍ରଡକ୍ଟିଭିଟି ବଢ଼ୁନି ସେଥିପାଇଁ ଚାଷର ଆକର୍ଷଣ ବଢ଼ୁନି, ସେଥିପାଇଁ ମଧ୍ୟ ଯାଉନାହାନ୍ତି। ଏଇ ଯେଉଁ ସର୍କଲଟା, ଏଇ ସର୍କଲଟାକୁ ଭାଙ୍ଗିବାକୁ ପଡ଼ିବ।
ଆଜ୍ଞା। କେମିତି ଭାଙ୍ଗିବା?
ଏଇ ସର୍କଲଟାକୁ ଭାଙ୍ଗିବାକୁ ହେଲେ ମୋ ମତରେ ଶିଳ୍ପକୁ ଚାଷ ସହିତ ଯୋଡ଼ିବାକୁ ପଡ଼ିବ।
ହୁଁ ଶିଳ୍ପକୁ ଚାଷ ସହିତ ଯୋଡ଼ିବାକୁ ପଡ଼ିବ।
ଯୋଡ଼ିବାକୁ ବର୍ତ୍ତମାନ ଶିଳ୍ପ ଗୋଟେ ନାଇଁ, ଶିଳ୍ପ ଆଉ ଚାଷ ଦୁଇଟା ପାରାଲାଲ ଲାଇନରେ ଚାଲିଛନ୍ତି, ସେଇଟାରେ ଇଣ୍ଟରସେକ୍ସନ୍ ଆବଶ୍ୟକ ହେବ।
ଆଜ୍ଞା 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 ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ କେବଳ ଯେଉଁଟା ହେଉଛି ସେଟା କେବଳ CSRରେ ଲିମିଟ୍ ହେଇଯାଉଛି, ଯେଉଁଟାକୁ ଆମେ କହୁଛେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ, ସେଇ ଜିନିଷରେ ଲିମିଟ୍ ହେଇଯାଉଛି।
ହୁଁ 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 ହୁଁ
ସେଟା ନ ହେଇକି ଆମର agro based industries, agro industries ଏଇଗୁଡ଼ାକୁ କରିବାକୁ ପଡ଼ିବ। ଏବଂ କୋର୍ ସେକ୍ଟର ଇଣ୍ଡଷ୍ଟ୍ରିଜ୍ ମଧ୍ୟ ସେମାନେ ତାଙ୍କର ଗୋଟେ ଗୋଟେ ଶାଖା ଖୋଲିକି ଯେଉଁ ସେଥିରେ ଚାଷ ସହିତ ଯୋଡ଼ିବ।
ନା, ଗୋଟେ ଚମତ୍କାର ପ୍ରସଙ୍ଗ ଆପଣ ଉଠିଛନ୍ତି, ଶିଳ୍ପକୁ ଚାଷ ସହ ଯୋଡ଼ିବାକୁ। ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ମୋର ଅକ୍ଷୟ ବାବୁ, ଆପଣଙ୍କ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଚାଷୀ ଚାଷ କରିବା ଆଉ ଲାଭଜନକ ହେଉନାହିଁ, ଠିକ୍ ଅଛି। ଏଇ କ୍ଷେତ୍ରରେ କର୍ପୋରେଟ୍ ମାନେ ଆଗକୁ ଆସିବେ ଏବଂ ଯେଉଁ ଚାଲିଛି କଣ୍ଟ୍ରାକ୍ଟ ଫାର୍ମିଂର କଥା କୁହାଯାଉଛି, ଆଜି WTO କଥା ଯଦି କହିବା, WTOର କଥା ପରେ ସବସିଡି ଯଦି ବନ୍ଦ କରିଦିଆଯାଏ, ଚାଷୀ ଯଦି ଆଉ ଅନଭାଇବୁଲ୍ ହେଇଯିବ ଚାଷ କରିବାଟା, ତାହେଲେ ଅଲ୍ଟିମେଟଲି ହେବ କ'ଣ? ଏ କର୍ପୋରେଟ୍ ମାନେ କରିବେ ଏବଂ ତାପରେ କ'ଣ ହେବ? ଯେଉଁ ଚାଷୀ ତା କ୍ଷେତରେ ଚାଷ କରୁଥିଲା, ନିଜେ କମାଉଥିଲା, ସିଏ ଗୋଟେ ମଜଦୁର ହେଇ କାମ କରିବ, ସେ କମ୍ପାନୀ ପାଇଁ ଗୋଟେ ଏମ୍ପ୍ଲୟି ହେଇଯିବ। ଆପଣଙ୍କ ପ୍ରତିକ୍ରିୟା
ଏଇଟା ଗୋଟେ ଏତେ ଭୟାନକ ଜିନିଷ ଯେ କର୍ପୋରେଟ୍ ସେକ୍ଟର ଚାହୁଁଛନ୍ତି କ'ଣ ନା ଏଇଟା ହଉ, ଏଇଟା ଚାହୁଁଛନ୍ତି ଏଇଟା ହଉ, ହେଲେ ଜମି ତାଙ୍କ ହାତକୁ ଚାଲିଯିବ ଏବଂ ଚାଷ ସେମାନେ କରିବେ।
ଆଜ୍ଞା? କର୍ପୋରେଟ୍ ସେକ୍ଟର ଚାହୁଁଛି ଏକଥା ଘଟୁ ଆଜ୍ଞା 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 ଆଜ୍ଞା।
ଆଉ କ'ଣ ପାଇଁ ମୁଁ ବହୁତ ସୂକ୍ଷ୍ମ ଭାବରେ ଯେଉଁ ଦୁଇଟା କଥାକୁ ଇଣ୍ଡିକେଟ୍ କରୁଛି।
ହୁଁ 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 ହୁଁ
ଏକ ତ ଚାଷୀ ଯେଉଁ ଯାଉନି ଚାଷ କରିବା ପାଇଁ, ପ୍ରଥମତଃ ଚାଷୀର ସମ୍ମାନ ନାହିଁ।
ହୁଁ ହୁଁ ମର୍ଯ୍ୟାଦା ନାହିଁ, ସମାଜରେ ମର୍ଯ୍ୟାଦା ନାହିଁ
ଚାଷୀର କୋଉଠି ସମ୍ମାନ ନାହିଁ? ତାର ଘରେ ସମ୍ମାନ ନାହିଁ, ଶ୍ୱଶୁର ଘରେ ସମ୍ମାନ ନାହିଁ, ଅଫିସ ବାଡ଼ିରେ ସମ୍ମାନ ନାହିଁ, କୋଉଠି ସମ୍ମାନ ନାହିଁ। ସେ ଅସଲ ମାଲିକ, ସେ ଭାତ ଭୋଟର ମାଲିକ ସିଏ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କିନ୍ତୁ ସିଏ ଯେତେବେଳେ ଯିବ ଚେୟାର ଦେବା ପାଇଁ, ଇଏ ଯେତେ ଅଫିସର କେହି କହିବେ ଚେୟାର ଦେଇକିରି ବସିବା ମୋ ବାପାକୁ? କହିବେନି।
ଚାଷୀକୁ ମର୍ଯ୍ୟାଦା ଦେଇ ଶିଖିନାହାନ୍ତି, ଚାଷୀକୁ ମର୍ଯ୍ୟାଦା ଦେଇନାହାନ୍ତି
ଚାଷୀକୁ ମର୍ଯ୍ୟାଦା ନାହିଁ, ଚାଷୀକୁ ସମ୍ମାନ ନାହିଁ, ମର୍ଯ୍ୟାଦା। ଦ୍ୱିତୀୟ, ଚାଷୀ ତାର ଉଚିତ ମୂଲ୍ୟ ପାଇଲାନି।
ଆଜ୍ଞା।
ତୃତୀୟ, ଯେ ଏଇ ଯେଉଁ କଥାଟା ଯେ ଚାଷୀର କିଛି ସୁରକ୍ଷା ଭତ୍ତା ନାହିଁ, ଯେଉଁଥିରେ ଯଦି ତା ଧାନ ଭାସିଗଲା, ମରୁଡ଼ି ହେଇଗଲା, ତାହେଲେ ସିଏ ନିଶ୍ଚିତ ଭାବରେ ଦାଦନ ଯିବ।
ହୁଁ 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 ହୁଁ
ଅଲ୍ଟରନେଟିଭ ନାହିଁ। ଆପଣ ଯେତେ ଲୋକ କହୁଛନ୍ତି ଚାଷ କରିବା କଥା, ଚାଷକୁ ଲୋକ ଆସୁନାହାନ୍ତି।
ହୁଁ
ଯଦି ତାଙ୍କର ସେକେଣ୍ଡ ହ୍ୟାଣ୍ଡ ୟର୍ନିଂ କେହି ନାହାନ୍ତି, କିଛି ନାହିଁ, ଚାକିରି ନାହିଁ, ଇଏ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ତା ପୁଅ ଦାଦନ ଯିବ।
ହୁଁ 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 ଉପାୟ ନାହିଁ, ଉପାୟ ନାହିଁ।
ଇଏ ସିଓର, ନିଶ୍ଚିତ ଭାବରେ, ହଁ, ଉପାୟ ନାହିଁ। ତେଣୁ ମୂଳ କଥା ଯେଉଁଟା କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଚାଷକୁ ନେଇକିରି ଧୀରେ ଧୀରେ କ'ଣ ହେଉଛି ନା ଇଏ ଓପିନିଅନ ଫର୍ମ ହେଉଛି ଯେ ଚାଷକୁ ଶିଳ୍ପ ସହିତ ଯୋଡ଼ିକିରି ରଖାଯାଉ ଏବଂ ଚାଷୀକୁ ସମ୍ମାନ ମିଳିବନି, ଚାଷୀକୁ ସୁରକ୍ଷା ଭତ୍ତା ନାହିଁ, ଚାଷୀର ଯେଉଁ ଅମଳ କରିବା ଉଚିତ ମୂଲ୍ୟ ନାହିଁ, ତେଣୁ ବାଧ୍ୟ ହେଇକିରି କୌଶଳ ଯେଉଁଥିରେ କି କର୍ପୋରେଟ୍ ସେକ୍ଟରରେ ଚାଷ କରିବେ ଏବଂ ଏମାନେ ସବୁ ମଜଦୁର ରହିବେ।
ଆପଣ ତାମାନେ କହୁଛନ୍ତି ଏ ଗୋଟେ ସୁଚିନ୍ତିତ କୌଶଳ ଆଜ୍ଞା ଆଜ୍ଞା। ହଁ
ସେତେବେଳେ ଆଉ MSP ରହିବନି, ଚାଉଳ ଯେ କି କ'ଣ ଧାନ ସେତେବେଳେ ହବ MRP 1 କେଜି ଚାଉଳ 501 ଟଙ୍କା, 1 ଟଙ୍କା।
ହଁ, ସେ କଥା ଉଠିଯିବ। ହଁ ହଁ, 501 ଟଙ୍କା। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଏ ଯେଉଁ କଥାଟି ଅକ୍ଷୟ ଭାଇ ବର୍ତ୍ତମାନ କହିଲେ, ଏବେ କମ୍ପାନୀ ମାନେ ଆସିଯିବେ ଏବଂ କମ୍ପାନୀ ମାନେ ଆସିକି ସେମାନେ ଚାଷ କରିବେ, ଆମେ ମୂଲିଆ ହେଇକି କମ୍ପାନୀର କର୍ମଚାରୀ ହେଇକି କାମ କରିବା, ଏଭଳିଆ ପରିସ୍ଥିତି ଆସିବାକୁ ଯାଉଛି।
ଶିଳ୍ପ ସାଙ୍ଗରେ ଚାଷୀକୁ ଯୋଡ଼ବା ମୂଲ୍ୟ ନାହିଁ, ମୂଲ୍ୟ ନାହିଁ।
ଯୋଡ଼ ଯୋଡ଼, ହଁ, ମୂଲ୍ୟ ନାହିଁ। ହଁ ହଁ।
କେମିତି ମୂଲ୍ୟ?
ହୁଁ
ଚାଷୀର ଜମି ଯଦି ଶିଳ୍ପ ନେଲେ ଚାଷୀ କୋଉଠି ବଞ୍ଚିବେ?
ହୁଁ ହୁଁ
ହଁ, ଜମି ଚାଲିଗଲେ କି ମୂଲ୍ୟ ଅଛି?
ହୁଁ
ହଁ,
ହୁଁ
ଶିଳ୍ପରେ ଚାଷୀକୁ ସଙ୍ଗ କର ନାହିଁ।
ଶିଳ୍ପରେ ଚାଷୀକୁ ସାଙ୍ଗ କର ନାହିଁ ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସଙ୍ଗ କର ନାହିଁ।
ହଁ।
ଯଦି ଏବେ ମୁଁ ଅଞ୍ଚଳର କଥା କହୁଛି, ରାମିବେଡ଼ା, ଦରାଗୁଡ଼ା, ଡିମଡି, ବାଗରିଜଲା, ସେ ଜାଗାରେ ଆମର ଆଦିବାସୀର ଚାଷୀର ଜମି କମ୍ପାନୀ ନେଇକରି ଫ୍ୟାକ୍ଟ୍ରି ବସାଇଛି।
ହୁଁ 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 ହଁ ଆଜ୍ଞା।
କେତେ ଲୋକ ସେଠି ଚାକିରି କରୁଛନ୍ତି ମତେ ଆଖିରେ ଦେଖାଅ।
ହୁଁ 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 ହୁଁ
ଆର୍ ଚାଷକୁ ଆର ଶିଳ୍ପକୁ ସାଙ୍ଗ କଲେ ଆମ ଜମି ଚାଲିଗଲେ ଆମେ ପାଠ ପଢିଛୁ କି ସେଠି ଆମକୁ ଚାକିରି ଦେବେ? କିଛି ଆଉ ନାହିଁ।
ଆଜ୍ଞା, ଚାଷ ବିନା ଆମକେ କୌଣସି ଜିନିଷ ଆମକୁ ଦରକାର ନାହିଁ।
ଚାଷ ବିନା କୌଣସି ଜିନିଷ ଦରକାର ନାହିଁ। ପ୍ରଫେସର ରାଧାମୋହନ, ହଁ,
ଧାନ, ମାଣ୍ଡିଆ, ସୁଆଁ, କୁସୁଡ଼ା, ମକା, ପନିପରିବା ଚାଷ ହେଲେ ସମସ୍ତେ ଆମେ ବଞ୍ଚି ପାରିବୁ।
ଆମେ ପେଟ ଖାଇବା ଆଜ୍ଞା, ବଞ୍ଚିବା।
ଶିଳ୍ପ ହେଲେ ଆମେ ବଞ୍ଚି ପାରିବୁ ନାହିଁ, ଆମର ପେଟର ଦାନା ଆତ୍ମା ମାରି ହେଇଯିବ।
ହୁଁ ହୁଁ
ମୁଁ ବିଭୁ ପ୍ରସାଦ ଦତ୍ତ, ମୁଁ ଓୟୁଟିର ଜଣେ ସମ୍ପ୍ରସାରଣ ଶିକ୍ଷା ଛାତ୍ର।
ଆଜ୍ଞା ଆଜ୍ଞା, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଏଇ ଆପଣଙ୍କର ଅଭିଜ୍ଞତା ଲବ୍ଧ ଯେଉଁ ତଥ୍ୟ, ଗବେଷଣା ଲବ୍ଧ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବାଟା।
ଆଜ୍ଞା, ମୁଁ ନା ମୁଁ ବର୍ତ୍ତମାନ ନା, ମୁଁ ଆଉ ଏଇଟା ବି କହୁଛି ଯେ ଯେଉଁ କଥା ସାର୍ କହୁଥିଲେ ଯେ ଓୟୁଟି ଛାତ୍ରମାନେ ଫୋର୍ ଫ୍ରଣ୍ଟକୁ ଆସିବା ଦରକାର, ସେଇ କଥା ମୁଁ କହୁଛି।
ଆଜ୍ଞା,
ମୁଁ ଡାଇରେକ୍ଟଲି ଚାଷୀମାନଙ୍କ ସହିତ ହିଁ କାମ କରୁଛି ବର୍ତ୍ତମାନ, ମାନେ ଗବେଷଣା ମୁଁ ଚାଷୀ ଫିଲ୍ଡରେ ହିଁ କରୁଛି।
ଚାଷୀମାନଙ୍କ ସହିତ କାମ କରୁଛନ୍ତି, ବହୁତ ସୁନ୍ଦର ଆଜ୍ଞା।
ତେଣୁ ମୋର ବର୍ତ୍ତମାନ ଗୋଟିଏ ପ୍ରଶ୍ନ ହେଲା, ଆମେ ବହୁତ ଆଲୋଚନା କଲେ ଯେ ସବସିଡ଼ି, ସରକାରୀକରଣର ବିଫଳତା, କିନ୍ତୁ କେହି କିଏ ପ୍ରଶ୍ନ କଲେନି ଯେ ଆମ ପାଖରେ ଜ୍ଞାନକୌଶଳ ନାହିଁ।
ହୁଁ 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 ହୁଁ
ଯଦି ଆମ ପାଖରେ ଜଳସେଚନ ପହଞ୍ଚି ପାରୁନି, ତାହେଲେ ଆମେ କେମିତି କମ୍ ଜଳରେ ଚାଷ କରିବା କି?
ହୁଁ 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 ଆଜ୍ଞା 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 ଆଜ୍ଞା,
ସେ ପ୍ରଶ୍ନ କେହି କରିଛନ୍ତି କି? ଆମ
କହିଛି, ଆମେ ଆର୍ଦ୍ରତା କଥା କହିଛେ।
କୁହନ୍ତୁ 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 କୁହନ୍ତୁ।
ନା ଆମେ ଜ୍ଞାନକୌଶଳ ଆବଶ୍ୟକତା କରିନେ। ସେକେଣ୍ଡ କ୍ୱେଶ୍ଚିନ୍ ଯେ ଆମେ ଯଦି ଗୋଟେ ଷ୍ଟାର, ଗୋଟେ ସଲମାନ ଖାଁ ଆସୁଛି ଓଡ଼ିଶାକୁ, ତାହେଲେ ମିଡ଼ିଆ କଭରେଜ କେତେ ରହୁଛି?
ହୁଁ ହୁଁ ହୁଁ
ଯଦି ବିପିଏଚ୍ ଆଟାକ୍ ଧାନ ରହୁଛି, କେତେ କଭରେଜ ମିଡ଼ିଆ ଦେଉଛି,
ହୁଁ ମିଡ଼ିଆ ଧ୍ୟାନ ଦେଉନାହିଁ କୃଷି ସମ୍ପର୍କିତ ସମସ୍ୟା ଉପରକୁ, ସଙ୍ଗୀନ ସଙ୍ଗୀନ ଅଭିଯୋଗ ଆସିଛି।
କେତେ ଆସୁଛି?
ଧାନ ଚାଷ ଆମେ କରୁଛୁ, ଅସୁବିଧା ଯାହା ଆମର ବାତ୍ୟା କି ବନ୍ୟା ହେଲା, ଯାହା ହେଲା, କିଛି ସରକାରଙ୍କଠୁ କିଛି ପାଉନୁ।
ହୁଁ ପାଉନ, ସରକାରଙ୍କ ଠାରୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ
କଷ୍ଟ ହେଉଛି ଆମକୁ ବହୁତ। ଆଉ କିଛି କିଛି କି କିଛି ସରକାରଙ୍କ କୌଣସି ପ୍ରକାର ସହଯୋଗ ଆମକୁ ମିଳୁନି।
ଯେ ସରକାର ନିୟନ୍ତ୍ରିତ ବଜାର କମିଟି ହିସାବରେ ଚାଷୀମାନଙ୍କୁ ଯଦି ଉପଯୁକ୍ତ ସହାୟକ ମୂଲ୍ୟ ଦେବାରେ ସେ ସକ୍ଷମ ହୋଇପାରିବେ, ତେବେ ଚାଷୀମାନେ ହୁଏତ ସେମାନଙ୍କର ଯେତିକି ଖର୍ଚ୍ଚ କରିପାରୁଛନ୍ତି ଅନ୍ତତଃ ସେତିକି ଭରଣ କରିପାରିବେ।
ଆଜ୍ଞା,
ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ପର୍ଯ୍ୟନ୍ତ ତାଙ୍କର କୌଣସି।
ସେ ପଦକ୍ଷେପ ନେବେ ନାହିଁ।
ସବୁବେଳେ ଆମେ ଉତ୍ପାଦନଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁ ଜିନିଷର ଟିକିନିଖି ସୂଚନା ରଖୁଛୁ, କିନ୍ତୁ ଆମେ ଯଦି ଉତ୍ପାଦନଠୁ ଆରମ୍ଭ କରି କେମିତି ଜିନିଷଟା ମାର୍କେଟରେ ପହଞ୍ଚି କେତେ ଦରରେ ବିକ୍ରି ହେଉଛି, କେତେ ସବସିଡ଼ି ମିଳୁଛି, କେତେ ରିହାତି ଅଛି, ଏସବୁ ଜିନିଷର ଯଦି ଆମେ ଟିକିନିଖି ଖବର ରଖନ୍ତା, ମୁଁ ଭାବୁଛି ଆମେ ନିଜେ ନିଜର 50% ସମାଧାନ ତ ନିଶ୍ଚୟ କରିପାରନ୍ତା।
ହୁଁ ହୁଁ ଆଜ୍ଞା ଆଜ୍ଞା,
ଆଜ୍ଞା, ଚାଷ ଆମେ କରୁଛୁ ଯେ 123 କୋଟି ଲୋକଙ୍କର ପେଟକୁ ଦାନା ଦେବା ପାଇଁ ଆମେ ଚାଷ କରୁଛୁ।
ବିଲକୁଲ ବିଲକୁଲ। ହୁଁ ହୁଁ
ଯଦି ସେମାନେ ଆମର ଦୁଃଖକେ ଯଦି ନି ବୁଝବେ, ଆମେ କାଁ ହେଲା ଯେ ସେମାନଙ୍କର ଲାଗି ଚାଷ କରମୁ? ସେମାନେ ଭୁକେ ମଲେ କି ଜିଇଲେ ଆମର କାଁ ଯାଉଛି?
କଲମ ଧଇନେ ପେନସନ, ଚାଷ କହିନେ ଚାଷ କଲେ ଟେନସନ।
ହଁ
ଆଉ ଯଦି ଆପଣ ଚାଷ କରିବେ, ଦାଦନ ଖଟିବାଟା ଏଇଟା ହେଉଛି ମାନେ ଧାର୍ଯ୍ୟ।
ହୁଁ
ବର୍ତ୍ତମାନ ଦେଖନ୍ତୁ, ଚାଷୀ ପରିବାର ଯଦି ଗୋଟେ ଝିଅ ଆଜି ତା ଚାଷୀ ପରିବାର ଗୋଟେ ଝିଅକୁ ଯଦି ଦେଖିବା ପାଇଁ ଆସୁଛନ୍ତି, ସେ ଦୁଇଟା ଗଛ ବିକିବା ପାଇଁ ପଡ଼ୁଛି ତା ଝିଅକୁ ଦେଖିବା ପାଇଁ, ତାର ମାନେ ଏଇ ଯେଉଁ ମାଛ ମାଂସ ଯାହା ବି ହଉ ତାକୁ ଆବଶ୍ୟକ।
ଦାଦନ। ହୁଁ ହୁଁ ସାମାନ୍ୟ ଟିକେ ଚର୍ଚ୍ଚା କରିବା ପାଇଁ, ସାମାନ୍ୟ ଟିକେ ଚର୍ଚ୍ଚା, ଅତିଥି ଚର୍ଚ୍ଚା କରିବା।
ତାପରେ ଯଦି ଲଗ୍ନ ଧରା ହବ, ତାହେଲେ ସେ କ'ଣ କରିବ ନା ତା ଭଳିଆ ବଳଦ ଆଉ ଗାଈକି ବିକିବ।
ହୁଁ ଆଜ୍ଞା।
ଆଉ ତାପରେ ଯଦି ସେ ଝିଅ ବାହାଘର କରିବ, ସେଠି ବାଧ୍ୟ ହେଇକି ତା ଜମି ବିକ୍ରି କରିବ।
ହୁଁ ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଆଜ୍ଞା ଆଜ୍ଞା। ହଁ ହଁ
ତାପରେ ବି ସେ ଲାଷ୍ଟ ଶେଷ ବେଳକୁ ଚାଷୀର ତା ଝିଅ ଲାଷ୍ଟକୁ ଆସିକି ତା ବେକର ବନ୍ଧା ହବ, କାରଣ ସେ ସେଇ ମାତ୍ରାରେ ଡାଉରି ଦେଇପାରୁନାହିଁ ବୋଲି।
ମୁଁ ଜଣେ ଚାଷୀ।
ହୁଁ
ମୁଁ ଚାଷ ଆଗେ ପ୍ରଥମେ ଯେତେବେଳେ ପାଠ ସାରିଲି, ପାଠ ସାରିଲା ପରେ ମୁଁ ଚାକିରି କରିବାକୁ ଗଲି ପଞ୍ଜାବ।
ହୁଁ
ପଞ୍ଜାବରୁ ସାର୍ ଆସିଲା ପରେ ମୁଁ ସାର୍ ଚାଷ କଲି।
ହୁଁ ହୁଁ
ଚାଷ କଲି, ବାଦାମ ଚାଷ କଲି।
ହୁଁ
ଆମର ସେଠି ବାଦାମ ଟିକେ ଭଲ ହୁଏ, ବାଦାମ ଚାଷ କଲି।
ହୁଁ
ବାଦାମ ଚାଷରେ ସାର୍ ଯେଉଁ ବିହନ ମୋତେ ମିଳିଲା, ସେ ବ୍ଲକରୁ ମିଳିଲା ସାର୍, ସେ ସରକାରୀ ବିହନ, ପଚା ବିହନ ସାର୍।
ହୁଁ ପୁରା ପୁରା କଥା ସେ ପତି ବାବୁ ସେଇଭଳିଆ କଥା କହୁଥିଲେ।
ଶୁଣନ୍ତୁ, ମୋ ବାପା ସମ୍ପତ୍ତି କରିଥିଲେ, କିନ୍ତୁ ମୁଁ 34 ଗୁଣ୍ଠ ଜମି ବିକିଲି।
ହଁ ହଁ ଆଜ୍ଞା। ହୁଁ ଓହୋ ହୋ ଆଜ୍ଞା ଆଜ୍ଞା।
ମୁଁ ଗୋଟେ ସୁସାଇଡ଼ କରିଦେବି ବୋଲି ଚିନ୍ତା କଲି। ମୁଁ ନା ସୁସାଇଡ଼ କାହିଁ କରିବି, କରିବି ନାହିଁ। ଏଇଥିପାଇଁ ମୁଁ ଆଜି ବି କହୁଛି ମଞ୍ଚରେ ଆଖିରୁ ଲୁହ ଗଡ଼େଇକି, 34 ଗୁଣ୍ଠ ଜମି ବିକିଲି, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କି ଇଏ, ମୁଁ ସେଇ ଚାଷରେ ଅଛି, ବହୁତ କଷ୍ଟରେ ଚଳୁଛି। ମା ଟିକେ ପାଗିଳି ହେଇଗଲା ମୋ ଦୁଃଖରେ।
ମୁଁ ବହୁତ ଦିନ ଚାକିରି କଲା ପରେ ବ୍ୟାଙ୍କରେ ରହିକି ରିଟାୟାର କରି ନିଜେ ଚାଷ କରୁଛି।
ହୁଁ
ମୁଁ ଗୋଟିଏ ପ୍ରଶ୍ନ ପଚାରି, ବହୁତ ଆଲୋଚନା ହେଲାଣି।
ଆଜ୍ଞା।
ମୋର ଜମି ଅଛି, ପାଣି ଅଛି, ଜଳସେଚନ ଅଛି, ସବୁ ଅଛି। ମୁଁ ଏକର ଏକର 20 କୁଇଣ୍ଟାଲ ହିସାବରେ 10 ଏକରରୁ 200 କୁଇଣ୍ଟାଲ ଧାନ ପ୍ରଡ୍ୟୁସ୍ କରି ମୋ ଘରେ ରଖିଛି। ୟା ପରେ ମୁଁ କ'ଣ କରିବି? ବିକ୍ରି ପାରୁନି, ମୁଁ ଚାଷ କାହିଁକି କରିବି?
ଦର୍ଶକମାନଙ୍କ ଭିତରେ ଅସୁମାରୀ ପ୍ରଶ୍ନ, ଏବଂ ସେ ପ୍ରଶ୍ନ ହେଉଛି ମାନେ ପୁରା ବାସ୍ତବତାର ପ୍ରଶ୍ନ, ଯାହା ଦେହରେ ପୀଡ଼ା ଦେଉଛି, ଯାହା ମନରେ ପୀଡ଼ା ଦେଉଛି, ସେଇ ପୀଡ଼ାକୁ ନେଇ ତାଙ୍କ ଭିତରେ ପ୍ରଶ୍ନ, ସେ ପ୍ରଶ୍ନର ଶେଷ ନାହିଁ। ମୁଁ ବର୍ତ୍ତମାନ ଆସିବାକୁ ଚାହୁଁଛି ଆମର ଅତିଥିମାନଙ୍କ ପାଖକୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ମାତ୍ର ଗୋଟିଏ ଗୋଟିଏ ଧାଡ଼ିରେ ଆପଣଙ୍କଠୁ ଉତ୍ତର ଚାହିଁବି। ଯେଉଁ କଥାଟି ପ୍ରଶାନ୍ତ ପୀୟୁଷ କହୁଥିଲେ ଯେ ପ୍ରଶ୍ନକୁ ଓଲଟେଇ ଦେବା, ଯେ ଚାଷ କରିବି କାହିଁକି ନ କରି ତାକୁ ଓଲଟା କହିବା, ଚାଷ ନ କରିବା କାହିଁକି? ପ୍ରଫେସର ରାଧାମୋହନ।
ନା, ସମାଧାନ କରିବାକୁ ହେଲେ ଆମକୁ ଯେଉଁଟା ଚାଷକୁ ଆମେ ବହୁତ ଆକର୍ଷଣୀୟ କରିବାକୁ ପଡ଼ିବ ଏବଂ ଚାଷୀର ଚାଷ କରିବାର ଯାହା ଯାହା ପ୍ରତିବନ୍ଧକ ସବୁ ରହିଛି, ସିଏ ଆମର ୱାଇଲ୍ଡ ଆନିମଲ୍, ଆମର ମାଙ୍କଡ଼ କି ହାତୀ ହୁଅନ୍ତୁ ବା ଦରଦାମ କଥା ହଉ କି ଆମର ଷ୍ଟୋରେଜ୍ କଥା ହଉ, ଏସବୁ ଏ ପ୍ରତିବନ୍ଧକକୁ
ଏ ସମସ୍ତ ପ୍ରତିବନ୍ଧକ ଦୂର କରିବାକୁ ପଡ଼ିବ ଏବଂ ଚାଷକୁ ଆକର୍ଷଣୀୟ ଲାଭଜନକ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ମୁଁ ବର୍ତ୍ତମାନ ଆସୁଛି ଅକ୍ଷୟ ଭାଇଙ୍କ ପାଖକୁ। ଅକ୍ଷୟ ଭାଇ, ୟାକୁ କରିବା କିପରି? ଚାଷକୁ ଲାଭଜନକ କରିବା ଏବଂ ତାକୁ ଆକର୍ଷଣୀୟ କରିବା, ଏହା କରିବା କିପରି?
କରିବା କିପରି, ସେଇଟାର ଉତ୍ତର ହେଉଛି ଗୋଟେ ସିଧା ଉତ୍ତର ଯେ ପର୍ଯ୍ୟନ୍ତ ଇଏ ରାଜନୀତି ଉପରେ ଲୋକନୀତିର ନିୟନ୍ତ୍ରଣ ନ ରହିବ ଏବଂ ଶାସନ ବ୍ୟବସ୍ଥା ହଉ କି ସରକାରୀ ବ୍ୟବସ୍ଥା ହଉ, ଜନ ଆନ୍ଦୋଳନର ଗର୍ଭରୁ ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁଟାକି ତାକୁ ଘେରିକିରି ଏଇ ଯେଉଁ କଥା, ସଂରକ୍ଷଣ ହଉ, ପ୍ରାଇସ୍ ବ୍ୟବସ୍ଥା ହଉ, ପ୍ରେଷ୍ଟିଜ ବ୍ୟବସ୍ଥା ହଉ, ମାର୍କେଟ ବ୍ୟବସ୍ଥା ହଉ କି ପେନସନ ବ୍ୟବସ୍ଥା ହଉ, ଇଏ ସବୁ ବ୍ୟବସ୍ଥା କି ଟେକ୍ନୋଲୋଜି ବ୍ୟବସ୍ଥା ହଉ, ଇଏ ବାନ୍ଧିକିରି ତାଙ୍କୁ କରିବାକୁ ପଡ଼ିବ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା,
ସେଇଥିପାଇଁ ଜନ ଆନ୍ଦୋଳନ ଗର୍ଭରୁ ଯେଉଁ ଉତ୍ତପ୍ତ ଇଏ ବାହାରିବ, ସିଏ ଆଙ୍କୁ ବାନ୍ଧିକିରି ଜିନିଷ କରେଇବ,
ମାନେ ସରକାରୀ ବ୍ୟବସ୍ଥା ଉପରେ ଆଉ ଗୋଟେ ଜନତାର କଣ୍ଟ୍ରୋଲ ରହିବ।
ହଁ, କଣ୍ଟ୍ରୋଲ ରହିବ, ଯେଉଁଟାକି ରାଜନୀତି ଉପରେ ଲୋକନୀତିର ନିୟନ୍ତ୍ରଣ ରହିବ।
ଆଜ୍ଞା,
ସେଥିପାଇଁ ଲୋକ ସଂଗଠନ ଦରକାର, ଚାଷୀମାନଙ୍କର ସଂଗଠନ ଦରକାର ଏବଂ ଚାଷୀମାନଙ୍କର ସଂଗଠନ ମଜବୁତ ହେଲେ ଆପେ ଆପେ ତା ହାତକୁ ପଇସା ଯିବ, ତା ହାତକୁ ସମ୍ମାନ ଯିବ ଏବଂ ତାପରେ ଇଏ ଯେତେ ଏଗ୍ରିକଲଚର ୟୁନିଭର୍ସିଟିରେ ପିଲା ପଢ଼ୁଛନ୍ତି, ସେ ଚାକିରି କରିବେନି, ଚାଷକୁ ଆସିବେ ଏବଂ ଚାଷ କରିବେ, ଚାକିରି କରିବେ।
ରାଜନୀତି ଉପରେ ଲୋକନୀତିର ନିୟନ୍ତ୍ରଣ ଆବଶ୍ୟକ। ହୁଁ ହୁଁ
ଏଇ ହେଉଛି ଆଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ଏଇ ହେଉଛି ସଂଗଠନ ପାଇଁ, ଚାଷୀମାନଙ୍କ ଚ୍ୟାଲେଞ୍ଜ।
ଚମତ୍କାର ଚମତ୍କାର କଥା କହିଛନ୍ତି। ମୁଁ ଆସୁଛି ସୁମନି ଝୁଡ଼ିଆଙ୍କ ପାଖକୁ। କ'ଣ କରିବା, ସମାଧାନଟା କ'ଣ? ଗୋଟେ ବାକ୍ୟରେ କହ, କ'ଣ କରିବା?
ସମାଧାନ କ'ଣ କରିବା ଆଜ୍ଞା?
ହୁଁ
ଜମିରେ ପାଣି ଚାଲୁ।
ଜମିରେ ପାଣି ଚାଲୁ,
ହଁ, ଜମିରେ ପାଣି ଚାଲୁ। ଆର ନିଜ ବିଆନ ନିଜେ ଆଳୁ ହଉ, ଧାନ ହଉ, ମାଣ୍ଡିଆ ହଉ, ସରକାର ବିହନ ଛାଡ଼ି କରି ଆମ ନିଜ ହାତର ବିହନ ରଖିକରି ଚାଷ କରିବାକୁ ଯାଉ।
ନିଜ
ଆର ସେ ଶିଳ୍ପ ସାଙ୍ଗରେ ଆମର ଚାଷୀ ମିଳିବାକୁ ହେବ ନାହିଁ।
ଶିଳ୍ପ ସହିତ ଚାଷ ମିଳିବାକୁ ହେବ ନାହିଁ, ନିଜ ବିହନ ନିଜ ହାତରେ ରହିବା ଦରକାର।
ହଁ ହଁ,
ମୁଁ ଆସୁଛି ପ୍ରଶାନ୍ତ ହୋତାଙ୍କ ପାଖକୁ, ଶେଷ ମତାମତ।
ଜମିରେ ପାଣି ଚାଲୁ।
ଜମିରେ ପାଣି ଚାଲୁ, ପ୍ରଶାନ୍ତ ବାବୁ।
ହଁ।
ଶେଷ ମତାମତ ହେଲା ସେଇ ମାଟି ଆଉ ପାଣିର ଖେଳ।
ହୁଁ
ଦୁନିଆ ବଞ୍ଚିଛି, ଯାହା ବିଜ୍ଞାନ ଯାଇଛି, ଯାହା ବି ଯୁଆଡ଼େ ଯାଇଛି, ଲୋକ ସ୍ପେସ୍କୁ ବି ପହଞ୍ଚିଗଲେଣି, କିନ୍ତୁ ଦୁନିଆ ବଞ୍ଚିଛି 6 ଇଞ୍ଚ ମାଟି ଆଉ ଟୋପେ ବର୍ଷା।
ହୁଁ ହୁଁ
ସେଇ 6 ଇଞ୍ଚ ମାଟି ଆଉ ବର୍ଷାରୁ ସଭ୍ୟତା ଚାଲିଛି। ସେଇ ସଭ୍ୟତାର ମାଟି ଆଉ ପାଣିର ଖେଳ। ୱାଟର ସେଡ୍ ଭୁଲ ହେଇପାରେ କି ଠିକ୍ ହେଇପାରେ ଜଳ ବିଭାଜିକା, ବଟ୍ ଏବେ ବି ମୋର ଗୋଟିଏ କଥା କହିବାର ଅଛି ଯେ ଯେଉଁ ଏଗ୍ରିକଲଚରାଲ ବଜେଟ୍ ଯେମିତି କର୍ଣ୍ଣାଟକ କରିଛି, ହରିୟାଣା କରିଛି, ଓଡ଼ିଶା ଯାହାର 480 କିଲୋମିଟର କୋଷ୍ଟାଲ ଲାଇନ୍ ଅଛି, ଆଭରେଜ 15 ଇଞ୍ଚ ଆମର ଟପ୍ ସଏଲ୍, ଯେଉଁଟାକି ମହାରାଷ୍ଟ୍ରର ବା ଅନ୍ୟ ଷ୍ଟେଟ୍ର 6 ଇଞ୍ଚ ଟପ୍ ସଏଲ୍, ମୋର ଏଠି 15 inch top soil on an average, ସୁନାର ମାଟି ଏଠି। ଏଠି ଆଜ୍ଞା ସବୁକିଛି ହେଇପାରିବ ଯଦି ଲୋକ ଶକ୍ତି ରାଜନୈତିରୁ ଅର୍ଥନୀତିକୁ ନ ଯାଇ, ଲୋକଙ୍କୁ ଆଗ ରାଜନୈତିକ କ୍ଷମତାରୁ ଅର୍ଥନୈତିକ କ୍ଷମତା କଥା ଚିନ୍ତା ନ କରି, ଲୋକଙ୍କୁ ଆଗ ଅର୍ଥନୈତିକ କ୍ଷମତା, ଯେଉଁଟାକି ସଂଗଠନ ଥ୍ରୁରେ ଅର୍ଥନୈତିକ କ୍ଷମତା ଦେଇ ତା ଥ୍ରୁରୁ ରାଜନୈତିକ କ୍ଷେତ୍ରକୁ ଆମେ ଯିବା, ଦେନ୍ ଓନ୍ଲି ରିଅଲ ଏମ୍ପାୱାରମେଣ୍ଟ ଆସିବ। ସେ କୋଅପରେଟିଭ ହଉ, ଫେଡେରେସନ ହଉ, ସେଲ୍ଫ ହେଲ୍ପ ଗ୍ରୁପ ହଉ, ଷ୍ଟୋରେଜ ହଉ, ଏଇଟା ଲୋକମାନଙ୍କର କାମ। ଜଳ ବିଭାଜିକା କଥା ମୁଁ ଯେଉଁଟା କହୁଛି, ଆପଣମାନେ ଟିକେ ଧ୍ୟାନ ସହିତ ଚିନ୍ତା କରନ୍ତୁ। ଆମର ଯେଉଁ ବଜେଟିଂ ହେଉଛି, ସେଇ ବଜେଟ୍ ପଞ୍ଚାୟତ ସ୍ତରରେ ହେଉଛି ବା ବ୍ଲକ ସ୍ତରରେ ହେଉଛି ବା ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ହେଉଛି। ମୁଁ କହୁଛି ଆଜି ଆପଣମାନଙ୍କ ଏଇ ମାଧ୍ୟମ କନକ ଟିଭିକି ଧନ୍ୟବାଦ ଦେଉଛି। ମୁଁ କହୁଛି ଗୋଟିଏ, ମୁଁ ଆପଣମାନଙ୍କୁ ସମାଧାନ ଦେଉଛି। ଏତେ ବଡ଼ ଜ୍ଞାନୀ ଲୋକ ବସିଛନ୍ତି ଏଠି, ତାଙ୍କ ସାମ୍ନାରେ କହୁଛି, ୱାଟର ସେଡ୍ ବେସିସ୍ରେ ବଜେଟିଂ ହଉ। ଏଇ ସବୁ ୱାଟର ସେଡ୍ର ଗୋଟେ କ୍ରମିକ ନମ୍ବର ଅଛି ଏବଂ ଏଇ ୱାଟର ସେଡ୍ ବେସିସ୍ର ଏଇଆ ପୋଟେନ୍ସିଆଲ, ଏଠି ଏଇଆ ମାର୍କେଟ ଲିଙ୍କେଜ ରହିବ, ତାର ଇନକମ୍ ଏତିକି, ତାର ଏକ୍ସପେଣ୍ଡିଚର ଏତିକି, ତାର ବଜେଟିଂ, ସରକାରଙ୍କର ଗ୍ରାଣ୍ଟ ସପୋର୍ଟ ଏତିକି। ଏବଂ ଓଡ଼ିଶାରେ ଯେତେ ଲକ୍ଷ ୱାଟର ସେଡ୍ ଅଛି, ସେଇ ହେଲା ମୋର କୃଷି ବଜେଟ୍। ସେଇଦିନ ଲୋକଙ୍କ ହାତକୁ କ୍ଷମତା ଆସିବ, ସେଇଦିନ ଆପଣଙ୍କର ବଜାର ସହିତ ଯୋଡ଼ି ହେବ।
ସୁନ୍ଦର ସୁନ୍ଦର ପ୍ରସଙ୍ଗ ଆପଣ କହିଛନ୍ତି ପ୍ରଶାନ୍ତ ବାବୁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚି ଯାଉଛୁ। ମୁଁ ଗୋଟେ ସାଧାରଣ ମଣିଷ ହିସାବରେ ଏସବୁ ଆଲୋଚନା ଶୁଣିଲା ପରେ ମୋ ମନରେ ବି ପ୍ରଶ୍ନ ଆସୁଛି, ଯଦି 70 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, 70 ଭାଗ ଲୋକଙ୍କର ସୁଖ ଦୁଃଖ ୟା ସହିତ ଜଡ଼ିତ, ସରକାର ଏହାକୁ ଅଣଦେଖା କରିପାରୁଛନ୍ତି କେମିତି? ଏହା ସମ୍ଭବ ହେଉଛି ବୋଧହୁଏ ଯେ ଏ ଲୋକମାନେ ସଂଗଠିତ ନୁହନ୍ତି। ଏ 70% ଲୋକ କାଲି ଯଦି ସଂଗଠିତ ହେବେ ଏବଂ ନିଜର ଦାବିକୁ ଦୃଢ଼ ଭାବରେ ସାମ୍ନାରେ ରଖିପାରିବେ, ନିଜ ଆମେ ଚଳାଇବୁ ଦେଶ ଆମରି, ଆମରି ନାର ଆମେ ନାଉରି, ଏହି ପ୍ରସଙ୍ଗଟି ସରକାରଙ୍କ କାନରେ ବାଜିବ ଯେତେବେଳେ ସରକାର ଏହାକୁ ଅଣଦେଖା କରିପାରିବେ ନାହିଁ। ଆଜି ଏଇ କଥାଟି ପାଖରେ ଆମର କାର୍ଯ୍ୟକ୍ରମ ଶେଷ କରୁଛି। ତେଣୁ ଚାଷ କରିବା କାହିଁକି ପ୍ରଶ୍ନଟାକୁ କାଢ଼ି ଦେଉଛି, ଯେ ଚାଷ ନ କରିବା କାହିଁକି ବୋଲି କହୁଛି। କାର୍ଯ୍ୟକ୍ରମ ଶେଷ କରୁଛି। ନମସ୍କାର, ପୁଣି ଦେଖା ହେବ ଆଗାମୀ ସପ୍ତାହ।